ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାର ନାମ ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏହି ଯୋଜନାରେ ଓଡ଼ିଶାର ଯେଉଁ ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ଅଛନ୍ତି, ସେମାନଙ୍କ ବିନା ମୂଲ୍ୟରେ ଜଗା ଦର୍ଶନ କରିବେ ଏବଂ ବିନା ମୂଲ୍ୟରେ ମହାପ୍ରସାଦ ସେବନ ମଧ୍ୟ କରିବେ। ତେବେ ତାହାରି ପ୍ରତି ଆମ ସମସ୍ତଙ୍କର କୃତଜ୍ଞତା ଧନ୍ୟବାଦ ବ୍ୟକ୍ତ କରିବି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ବିରାଜିତ ଅଛନ୍ତି ଆମର ନବରଙ୍ଗପୁରବାସୀଙ୍କ ପାଖରେ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ଅଜସ୍ର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ଯେ ସେ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାର ନାମ ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏହି ଯୋଜନାରେ ଓଡ଼ିଶାର ଯେଉଁ ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ଅଛନ୍ତି, ସେମାନଙ୍କ ବିନା ମୂଲ୍ୟରେ ଜଗା ଦର୍ଶନ କରିବେ ଏବଂ ବିନା ମୂଲ୍ୟରେ ମହାପ୍ରସାଦ ସେବନ ମଧ୍ୟ କରିବେ। ତେବେ ତାହାରି ପ୍ରତି ଆମ ସମସ୍ତଙ୍କର କୃତଜ୍ଞତା ଧନ୍ୟବାଦ ବ୍ୟକ୍ତ କରିବି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ବିରାଜିତ ଅଛନ୍ତି ଆମର ନବରଙ୍ଗପୁରବାସୀଙ୍କ ପାଖରେ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ଅଜସ୍ର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ଯେ ସେ ନବରଙ୍ଗପୁର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାର ଅନେକ ଗୁଡ଼ିଏ ପ୍ରକଳ୍ପକୁ ସେ ଆଜି ଶୁଭ ଉଦ୍ଘାଟନ କରିବେ। ପ୍ରତ୍ୟେକ ସାଧାରଣ ମଣିଷମାନଙ୍କ ଭିତରେ ସେଇ ଅସାଧାରଣ ଚିନ୍ତା ଏବଂ ଚେତନା ରଖୁଥିବା ସେ ମହୋଦୟଙ୍କୁ ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ନିଶ୍ଚିତ ଭାବରେ ନବରଙ୍ଗପୁର ଜଣେ ଯେ ଅଗଣିତ ଜନସାଧାରଣଙ୍କର ପ୍ରାଣକେନ୍ଦ୍ର, ଜଣେ ସୌମ୍ୟ ମଣିଷ ଭାବେ ରବିଙ୍କର ଉଦିତ କିରଣ ସମ ସ୍ୱର୍ଣ୍ଣିମ ଆଭା ସବୁକୁ ନିଜ ଭିତରେ ସାଉଁଟି ସେ ଯେମିତି ଆମ ସମସ୍ତଙ୍କୁ ଭେଟି ଦେବାକୁ ଚାହୁଁଛନ୍ତି ତାଙ୍କ ଦିଗନ୍ତର ସେଇ ଘନର ରେଖାକୁ ନବରଙ୍ଗପୁରର ଅନ୍ଧକାରକୁ ଦୂରୀଭୂତ କରି ଆମ ସମସ୍ତଙ୍କ ପାଇଁ।
ଭାରତ ମାତା କି, ଭଣ୍ଡାର ଘରଣୀ ମା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ଜୁହାର। ଆଜି ଏ ପବିତ୍ର ଦିନରେ ଆମର ନବରଙ୍ଗପୁରକେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ଆସିଥିବାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ନବରଙ୍ଗପୁରିଆ ଭାଇ ଭଉଣୀମାନକେ ସମସ୍ତକେ ଜୁହାର ଜୁହାର କରିବି ଅଛି ନା। ଧନ୍ୟବାଦ। ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଯେ ଡବଲ ଇଞ୍ଜିନ ସରକାର ଦେଲେ ଏବଂ ଡବଲ ଇଞ୍ଜିନ ସରକାର ଲାଗି ଯେନ୍ ଯେନ୍ ମାନେ ପ୍ରତିଶ୍ରୁତି ଦେଇଲେ। ପ୍ରଧାନମନ୍ତ୍ରୀଙ୍କର ଏନେ ଅଭିଭାଷଣ ହେଲା 6 ମେ 2024 ଏବଂ ହେତ୍କି ବେଳର ଭିଡ଼ ଦେଇକରି ପ୍ରଧାନମନ୍ତ୍ରୀ କହିଲେ ଯେ 10 ଜୁନରେ ସବଲ ଡବଲ ଇଞ୍ଜିନ ସରକାର ହେସି ଅଛି ଆର୍ ମୁଁ ହେଠାନେ ଆସିବି, ସମସ୍ତଙ୍କୁ ନିମନ୍ତ୍ରଣ ଦେବି ବୋଲି କହିଲେ। କହିଲେ କି ନାହିଁ? ଧନ୍ୟବାଦ, ଆପଣମାନଙ୍କ ଆଶୀର୍ବାଦରେ ଡବଲ ଇଞ୍ଜିନ ସରକାର ହେଲା। ଡବଲ ଇଞ୍ଜିନ ସରକାର ଯେତିକି କଥା କହିଲେ ଗୋଟେ ଗୋଟେ ପୁରା ହେସି ଅଛି। ସୁଭଦ୍ରା ଭଉଣୀମାନଙ୍କର କଥା ହେଇଗଲା। ଆଉ ଆମର ଯେନ୍ ଥାନେ କି ସରକାରୀ କଲେଜ ଗୋଟେ ମିଶା ନାଇଁ ହେଲା। ନବରଙ୍ଗପୁର ଥାନେ ମୋଦି ସରକାର ଆସିଲା ପରେ ପ୍ରଥମ ଡିଗ୍ରୀ କଲେଜ ହେଲା ମଡେଲ ଡିଗ୍ରୀ କଲେଜ। ଡବଲ ଇଞ୍ଜିନ ସରକାର ଆସିଲା ପରେ ଚାରି ଚାରିଟା ସରକାରୀ କଲେଜ ଦେଲେ। ରାୟଗଡ଼ ଥାନେ ଗୋଟାଏ, ଝରିଗାଁ, କୋଷାଗୁମୁଡ଼ା, ତେନ୍ତୁଳିଖୁଣ୍ଟି, ଏମିତିକରି ପଢ଼ାପଢ଼ି ଶିକ୍ଷା ଠାରୁ ନେଇକିରି ସବୁ ବ୍ୟବସ୍ଥା କରିବା ଅଛି ସରକାର। ଏବଂ 2014 ମସିହାରେ ନବରଙ୍ଗପୁର ଜିଲ୍ଲା ଥାନେ 100ଟା ଡାକ୍ତର ରହିଲେ ପୁରା ଜିଲ୍ଲାକେ, ଏବେ 225 ଡାକ୍ତର ଅଛନ୍ତି। ଡବଲ ସରକାର, ଡବଲ ହେଇଗଲା ଡାକ୍ତର। ତାର ଉପରେ ଆରି ମେଡିକାଲ କଲେଜ, ଆୟୁଷ୍ମାନ ଭାରତ, ଏମିତି କେତେକ ଯୋଜନା ଆମର ସରକାର କରିବା ଅଛି। ଏ ଠାରୁ ଜେଡ୍ ଯେନ୍ଟା କହିବା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଠାରୁ ନେଇକିରି ପାନୀୟ ଜଳ ସବୁ ବ୍ୟବସ୍ଥା କରିବା। ସେତିକି ଖାଲି ନାହିଁ, ଆମର ଡୋକରା ଡୋକରୀ ମାନେ, ବିଶେଷ କରି ଗରିବ ଡୋକରା ଡୋକରୀ ମାନେ, ଯେନ୍ ମାନେ ଆମର ଯେ ଆରାଧ୍ୟ ଦେବତା କହିବୁ ଅଛି ଜଗନ୍ନାଥ ମହାପ୍ରଭୁକେ ଦେଖି ନାଇଁ ପାରିଲା କି ଦେଖି ଯିବା ଲାଗି ଡାବୁ ନାହିଁ, ସେମାନେ ମିଶା ମାଗଣା ଦେଖାଇବା ଲାଗି ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସରକାର ବ୍ୟବସ୍ଥା କଲା ହେଇଛ। ତେଣୁକରି ବହୁତ ବହୁତ ଧନ୍ୟବାଦ ଦେବି ଡବଲ ଇଞ୍ଜିନ ସରକାରକେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ଆମର ଦୁଇ ମନ୍ତ୍ରୀ ସମସ୍ତଙ୍କ ଏବଂ ପ୍ରଶାସନକେ। ଏତିକି ଜଲ୍ଦି ଜଲ୍ଦି କାମ କରବା ଅଛତ। ଆଗାମୀ ଦିନେ ନବରଙ୍ଗପୁର କଣ ଦୁର୍ଦଶା ନାଇଁ ରହେ, ଯେତିକି କାମ କରବା ଅଛି ଆମେ ତାଙ୍କର ଠାନୁ ଶୁଣବୁ।
ଜୟ ମା ପେଣ୍ଡ୍ରାଣୀ। ଆଜି ନବରଙ୍ଗପୁରଠାରେ ମେଡ଼ିକାଲ କଲେଜର ଶିଳାନ୍ୟାସ ଓ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ଅବସରରେ ମାନେ ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଆଜି ତାଙ୍କ ବିଭାଗର ତାର ବି ଆଜି ଶୁଭାରମ୍ଭ ହେବ। ଆଜି ନବରଙ୍ଗପୁର ଜିଲ୍ଲା ତାର ବି ସୌଭାଗ୍ୟ ପାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏମାନେ ଫ୍ଲାଗ ଅଫ୍ କରି ଆଜି ତାର ଶୁଭାରମ୍ଭ କରିବେ। ସେଇଥିପାଇଁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ନିଶ୍ଚୟ ଆଜି ଆମ ଜିଲ୍ଲା ପାଇଁ ଏକ ଐତିହାସିକ ଗୌରବମୟ ଦିନ ଯେ ଏଇଥିପାଇଁ ମୁଁ କହିବି କି ଆଜି ନୂଆ ସରକାର ଆସିବା ପରେ ଯେତେବେଳେ ନୂଆ ମେଡ଼ିକାଲ କଲେଜର ଯେଉଁ ରାଜ୍ୟରେ 4-5ଟି ଯେଉଁ ମେଡ଼ିକାଲ କଲେଜର ଶିଳାନ୍ୟାସ ହେବ, ସେଥିରେ ଆଜି ଯଦି ସେ ଶିଳାନ୍ୟାସର ଆମକୁ ସୌଭାଗ୍ୟ ଯଦି ମିଳିଛି, ତ ଆଜି ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ସେ ସୌଭାଗ୍ୟ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ହଠାତ୍ ଆମେ ଯେତେବେଳେ ଗ୍ରିଭାନ୍ସ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣରୁ ସାଧାରଣ ଲୋକଙ୍କର ଗ୍ରିଭାନ୍ସ ବି ଶୁଣନ୍ତି। ସେଦିନ ତାଙ୍କ ଅଫିସରୁ ମୋତେ ବି କଲ୍ ଆସିଥାଏ, ଆପଣଙ୍କ ବିଭାଗର ବେଶୀ ଗ୍ରିଭାନ୍ସ ଅଛି ଏବଂ ଆସନ୍ତୁ ସେଦିନ ଗ୍ରିଭାନ୍ସରେ ରୁହନ୍ତୁ। ମୋର ଅନ୍ୟ କାର୍ଯ୍ୟ ଥିବା ସତ୍ତ୍ୱେ ବି ମୁଁ ସେଦିନ ଗ୍ରିଭାନ୍ସରେ ଉପସ୍ଥିତ ରହିଥିଲି। ଏବଂ ଆମର ଚା ବିରତି ହୁଏ, ଚା ବିରତି ସମୟରେ ଆମେ ଯେତେବେଳେ ଚା ପିଉଥିଲୁ, ସେଇଠି ହିଁ ନିଷ୍ପତ୍ତି ହେଇଯାଏ କି ଆମର ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ଆମେ ଆକୁ କେବେ ଶ୍ରୀ ଜଗନ୍ନାଥ ଦର୍ଶନର ଶୁଭାରମ୍ଭ କୋଉଠି କରିବା? ଏବଂ ତାପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କୁହନ୍ତି, ଆଜ୍ଞା ଆଉ ବି ଆମର ମେଡ଼ିକାଲ କଲେଜର ବି ଶିଳାନ୍ୟାସ ହେବାର ଅଛି, ତ କୋଉଠି ଶିଳାନ୍ୟାସ କରିବା, କୋଉଠି ଅଛି, ତ କଥା ଉଠେ। ସେତେବେଳେ ମୁଁ କୁହେ ଆମ ନବରଙ୍ଗପୁର ଜିଲ୍ଲାରେ ଅଛି। ସେତେବେଳେ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ଚାଲ ଆମେ ନବରଙ୍ଗପୁରକୁ ଯିବା, ନବରଙ୍ଗପୁରରେ ଦିଟା ଶୁଭାରମ୍ଭ କାର୍ଯ୍ୟ ହଉ, ଶ୍ରୀ ଜଗନ୍ନାଥ ଦର୍ଶନର ଶୁଭାରମ୍ଭ କାର୍ଯ୍ୟ ହଉ ଆଉ ମେଡ଼ିକାଲ କଲେଜର ଶିଳାନ୍ୟାସ କାର୍ଯ୍ୟକ୍ରମ ହଉ, ଏ ଦିଟା ଆମେ ନବରଙ୍ଗପୁରରୁ ଆରମ୍ଭ କରିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋ ନବରଙ୍ଗପୁରବାସୀ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ ଏଇଥିପାଇଁ କହୁଛି କି ସେମାନେ କମ ସମୟ ଭିତରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଉପାନ୍ତ ଜିଲ୍ଲା ନବରଙ୍ଗପୁରକୁ ବାଛିଲେ ଯେ ନବରଙ୍ଗପୁରରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବାର ଅଛି ଏବଂ ନବରଙ୍ଗପୁରରେ ପ୍ରଥମ ମେଡ଼ିକାଲ କଲେଜ କେମିତି ହେଇପାରିବ, ଆଜି ତାର ଆଜି ସେ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛୁ। ବହୁଦିନର ପ୍ରତୀକ୍ଷାର ଅନ୍ତ ଆଜି ଘଟିବାକୁ ଯାଉଛି। ଏ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଏ ସମ୍ଭବ ହେଇପାରିଲା। ଆମେ ସେଇଥିପାଇଁ ନବରଙ୍ଗପୁରବାସୀ ଆଜି ବହୁତ ଖୁସି ଅଛୁ ଯେ ଆପଣ ଆମ କଥାକୁ ଶୁଣିଲେ। ଆପଣ ଏଇ ମଞ୍ଚରେ କହିଥିଲେ, ଆପଣ ବିଧାନସଭାରେ କହିଥିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଥିଲେ ନିତ୍ୟା ଭାଇ କରିବା ଆପଣଙ୍କ ଜିଲ୍ଲାରେ। ଆଜି ମୁଁ ନିଶ୍ଚୟ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଯାହା କୁହନ୍ତି ସେୟା କରନ୍ତି। ଗୌରୁ ଭାଇ ଯେଉଁ କଥା କହୁଥିଲେ, କିଛି ଲୋକ କିଛି କୁହନ୍ତି କହୁଥିଲେ କି ମନୁଷ୍ୟର ଭାଷା ମାଇଜର କଷା ବୋଲେ ମନୁଷ୍ୟର ଭାଷା ରହିବାର ଅଛି ଆଉ ମାଇଜିର କଷା ରହିବାର ଅଛି, ଆଉ ତାକୁ ପ୍ରମାଣିତ କରିଦେଲେ ଆଜି ଏଇ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠି କହିକି ଯାଇଥିଲେ, ସେ ଜିନିଷକୁ କରିକି ଦେଖାଇଲେ। ଏ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା। ସେ ଅନେକ କଥା ରାତି ନାହିଁ ଦିନ ନାହିଁ ଲୋକଙ୍କର ସେବା ପାଇଁ କେତେ ଯେ କଷ୍ଟ କରନ୍ତି ଆମେ ଦେଖୁଛୁ। ତେଣୁ ଏଭଳି ମୁଖ୍ୟମନ୍ତ୍ରୀ ଆଜି ଆମେ ଓଡ଼ିଶା ରାଜ୍ୟରେ ପାଇଛୁ, ଆମେ ନିଜକୁ ଗର୍ବିତ ମନେ କରୁଛୁ। ଆଜି ସାଧାରଣ ସାଧାରଣ ଲୋକଙ୍କ ସହିତ ଭେଟନ୍ତି। ଖାଲି ଏତିକି ନୁହଁ, ଆଜି ଅନେକ ପ୍ରୋଜେକ୍ଟ ବି ଆଜି ତାର ବି ଆଜି ସେ ପ୍ରୋଜେକ୍ଟ ମାନଙ୍କର ବି ଆଜି ତାର ଶିଳାନ୍ୟାସ କରିବେ, ତାର ଉଦ୍ଘାଟନ କରିବେ, ତାର ବ୍ୟବସ୍ଥା ବି ଆଜି ଏଠି ହେଇପାରିବ। ତେଣୁ ବନ୍ଧୁଗଣ, ନିଶ୍ଚୟ ଆଜି ନବରଙ୍ଗପୁରରେ ଯେତେବେଳେ ମେଡ଼ିକାଲ କଲେଜ ହେବ, ତ ମେଡ଼ିକାଲ ଏଠି ଆମେ ନବରଙ୍ଗପୁରବାସୀ ଯେଉଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲୁ, ଏଠିର ଲୋକଙ୍କୁ ଦୂର ଦୂରାନ୍ତକୁ ଯିବାକୁ ପଡୁଥିଲା, କିନ୍ତୁ ଯେତେବେଳେ ମେଡ଼ିକାଲ କଲେଜ ହେବ ତ ଆମେ ଉତ୍ତମ ଶିକ୍ଷା ଏଠି, ଉତ୍ତମ ସ୍ୱାସ୍ଥ୍ୟ ସେବା ଆମେ ଏଠି ପାଇପାରିବା। ଏଠି ମେଡ଼ିକାଲ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ ଏବଂ ଯେତେବେଳେ ଅଧ୍ୟୟନ କରିବେ ଏ ଅଞ୍ଚଳରେ ବି ସେମାନେ ସେବା ଦେବେ। ତେଣୁ ବନ୍ଧୁଗଣ, ମୁଁ କେଉଁ ଭାଷାରେ ତାଙ୍କୁ ଧନ୍ୟବାଦ ଦେବି ମୁଁ କହିପାରୁନି। ଆପଣମାନେ ଯେ ଏତିକି ଏତେ ବଡ଼ କାର୍ଯ୍ୟ ଯାହାକି ଦୀର୍ଘ ଦିନରେ ବି ହେଇପାରିନଥିଲା, ମାତ୍ର 18 ମାସ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ସଫଳ କରି ଦେଖେଇଲେ। ଇଏ ହେଉଛି ବଡ଼ କଥା। ମେଡ଼ିକାଲ କଲେଜ କମ୍ କଥା ନୁହଁ, ଯେତେବେଳେ ଏତେ ବର୍ଷ ଧରି ହେଇପାରିନଥିଲା, କିନ୍ତୁ 18 ମାସର ସରକାର, କମ୍ ଦିନର ସରକାରରେ ଏ ଯଦି ସମ୍ଭବ ହେଇପାରିଛି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା। ଆଜି ମୁଁ ଶିକ୍ଷାମନ୍ତ୍ରୀ ଅଛି, ତ ଶିକ୍ଷା ବିଭାଗରେ ବି ତାଙ୍କରି ପରିକଳ୍ପନାରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବ, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 2200 ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ସେ ଶିକ୍ଷା ହଉ, ସେ ସ୍ୱାସ୍ଥ୍ୟ ହଉ, ସେ ଗମନାଗମନ ହଉ, ପ୍ରତିଟି କ୍ଷେତ୍ରରେ ଆଗାମୀ ଦିନରେ ବିକାଶ ହେବ। ଆମର ଯେଉଁ SH 39 ଅଛି, SH 40 ଅଛି, ସେ ବି ଆଗାମୀ ଦିନରେ 4 ଲେନ୍ ବିଶିଷ୍ଟ ରାସ୍ତା ହେବ, ତା ପାଇଁ ବି ଯୋଜନା ପ୍ରସ୍ତୁତ ହେଇସାରିଛି। ଏବଂ ଜୟପୁରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଆଉ ଗୋଟେ ବିଜନେସ୍ କରିଡର, ଯେମିତି ଭାରତମାଳା ରାସ୍ତା ହେଇଛି, ସେଇଭଳି ରାସ୍ତା ବି ଆଗାମୀ ଦିନରେ ହେବ। ଏମିତି ବଡ଼ ବଡ଼ ପ୍ରୋଜେକ୍ଟ ଆଜି ଡବଲ ଇଞ୍ଜିନର ସରକାରରେ ଆଜି ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହେବାକୁ ଯାଉଛି। ଆଜି ଟୁରିଜିମ କ୍ଷେତ୍ରରେ ମୁଁ ନିଶ୍ଚୟ ଅପାଙ୍କୁ ଧନ୍ୟବାଦ ଦେବି, ମୋ ନିର୍ବାଚନ ମଣ୍ଡଳୀ ପାଇଁ ବି ସେ ଟଙ୍କା ଦେଇଛନ୍ତି। ଖାଲି ଏତିକି ନୁହଁ, ଆଜି ନବରଙ୍ଗପୁରବାସୀ ଅନୁସାରେ ଆମେ ଯେଉଁ ଗର୍ବ କରୁଛୁ ଯେ ଦେଶ ଯଦି ସ୍ୱାଧୀନ ହେଲା, ନବରଙ୍ଗପୁରର ବି ସ୍ୱାଧୀନତା ସଂଗ୍ରାମୀ ମାନେ ଇଂରେଜମାନଙ୍କ ସହିତ ଲଢ଼ିଥିଲେ ଏବଂ ଟୁରି ନଦୀ କୂଳରେ ସେମାନେ ଇଂରେଜମାନଙ୍କର ଗୁଳି ମୁନରେ ସେମାନେ ଟଳି ପଡ଼ିଥିଲେ। 19 ଜଣ ଶହୀଦ ହେଇଥିଲେ ଏ ଅଞ୍ଚଳର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ମାନେ। ଆଜି ସେମାନଙ୍କୁ ସସମ୍ମାନ, ଆଜି ସେମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆଜି ଆମେ ଯେତେବେଳେ DPR କରିକିନା ପଠାଇଥିଲୁ ଟୁରିଜିମ ଡିପାର୍ଟମେଣ୍ଟକୁ, ଆଉ ଏକାମାଟକୁ ଆମର ପ୍ରଥମ ପ୍ରୋଜେକ୍ଟ ଯାହାକି 6 କୋଟି ଟଙ୍କା ଆଜି ଟୁରି ନଦୀ କୂଳରେ ଯେଉଁ ଶହୀଦମାନଙ୍କୁ ସମ୍ମାନ ଦେବା ସପକ୍ଷରେ ଆଜି 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ତାର ଶିଳାନ୍ୟାସ ହେଇଛି। ଆଗାମୀ ଦିନରେ ଭବ୍ୟ ଶହୀଦ ମିନାର ହବ, ଶହୀଦ ପାର୍କ ହବ, ଆଉ ଶହୀଦମାନଙ୍କୁ ଉଚିତ ସମ୍ମାନ ଦେବାର କାମ ଆଜି ଆମ ସରକାର କରିଛି। ଯେଉଁମାନେ ବି ଆଜି ମହାପୁରୁଷମାନେ ଅଛନ୍ତି, ଆଜି ରାଜ୍ୟର 33 ଜଣ ମହାପୁରୁଷମାନଙ୍କର ଗାଁକୁ ଅତି ଐତିହ୍ୟ ବରପୁତ୍ର ଗାଁ, ଯାହାକୁ ମୁଁ କ୍ୟାବିନେଟ୍ ମିଟିଂରେ ପଚାରୁଥିଲି କି ଆମର ଶହୀଦ ଲକ୍ଷ୍ମଣ ନାୟକ, ଯାହାକୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ତାଙ୍କୁ ଗର୍ବର ସହିତ କହୁ, ଆମେ ଲକ୍ଷ୍ମଣ ନାୟକଙ୍କ ମାଟିରୁ ବିଲଙ୍ଗ କରୁଛୁ ଏବଂ ତାଙ୍କ ପାଇଁ ଗର୍ବିତ ମନେ କରୁ। ଆଜି ସେ ତାଙ୍କ ଗାଁକୁ ବି ମୁଁ ଯାଇ ତାଙ୍କର ଏ ବର୍ଷ ଜନ୍ମଦିନ ପାଳନ କରିଥିଲି। ଯେତେବେଳେ ପଚରାଗଲା, ମୋତେ ଗର୍ବ ଲାଗିଲା ଯେ ସେଇ 33 ଜଣ ବରପୁତ୍ରମାନଙ୍କ ଭିତରେ ସମସ୍ତଙ୍କଠୁ ଆଗରେ 1 ନମ୍ବରରେ ନାଁ ଯଦି କାହାର ଅଛି, ତ ସେହି ଶହୀଦ ଲକ୍ଷ୍ମଣ ନାୟକଙ୍କର ନାଁ ଅଛି, ଯୋଉଠି ପାଇଁ 15 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ ଆଉ ଐତିହ୍ୟ ବରପୁତ୍ର ଗାଁ କରାଯିବ। ଏମିତି ଅନେକ ସାରା ଯୋଜନା ଏ ମଞ୍ଚରେ ଆମେ ତାଙ୍କଠାରୁ ଭାଷଣ ଶୁଣିବା, ତେଣୁ ମୁଁ ଭାଷଣକୁ ଆଉ ଲମ୍ବା କରୁନାହିଁ। କିନ୍ତୁ ପୁଣି ଥରେ ଆମେ ସମସ୍ତେ ଆଜି ଆମେ ନବରଙ୍ଗପୁରବାସୀଙ୍କ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ମୋର କୃତଜ୍ଞତା ଜଣାଉଛି ଏବଂ ଆମ କଥାକୁ ଶୁଣିଲେ, ଏ ନବରଙ୍ଗପୁରବାସୀଙ୍କର କଥା, ଉପାନ୍ତ ଅଞ୍ଚଳବାସୀଙ୍କର କଥା ଶୁଣିଲେ ଏବଂ ଆପଣ ଯାହା କୁହନ୍ତି ସେଟା କରନ୍ତି, ଇଏ ସମସ୍ତଙ୍କ ଭିତରେ ଆସିଲା। ତେଣୁ ଆପଣ ଏତେ ସବୁ କାର୍ଯ୍ୟ କରୁଥିବା କାରଣରୁ ମୁଁ ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କୁ, ଆଉ ବିଶେଷ କରି ମୋର ବନ୍ଧୁ ଡକ୍ଟର ମୁକେଶ ମହାଲିଙ୍ଗ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି।
ଜୟ ମା ଭଣ୍ଡାର ଘରୁଣୀ। ଆଉ ଟିକେ ଦୁଇ ହାତ ଉପରକେ କରିକିରି ଭାରତ ମାତାର ଜୟ ଟିକେ ଲଗାମା। ବୋଲ ଭାରତ ମାତା କେ। କାଇ ଯେ ମା ମାଙ୍କନୁ ଟିକେ ଶୋଭାଜ ନାଇଁ ଆବାର। ବୋଲ ଭାରତ ମାତା କେ। ଆଜି ନବରଙ୍ଗପୁର ମାଟିରେ ଆଜି ଆମର ମାଙ୍କର ଲାଗି ଗୋଟେ ଐତିହାସିକ ଦିନ। ଆଜି ଦୁଇ ଦୁଇଟା ଯୋଜନାର ଇନେ ଶୁଭାରମ୍ଭ ହଉଛେ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ଆଉ ବହୁ ପ୍ରତୀକ୍ଷିତ ନବରଙ୍ଗପୁରରେ ଭେଷଜ ମହାବିଦ୍ୟାଳୟର ଶୁଭ ଫାଉଣ୍ଡେସନ ଷ୍ଟୋନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦ୍ୱାରା ଇନେ ହେବାର ଲାଗି ଯାଉଛେ। ତ ମୁଇଁ ଅନୁରୋଧ କର୍ମି, ଏ ସଭାଗାରରେ ଉପସ୍ଥିତ ନବରଙ୍ଗପୁରିଆ ଯେତ୍କି ଅଛନ୍, ଜୋରଦାର ତାଲିଟେ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତାର ସହିତ ଗୋଟେ ଅଭିନନ୍ଦନ ଜଣାମା। ଆପଣମାନେ 2-3 ଦଶନ୍ଧିର ପଛକେ ଟିକେ ଆପଣମାନଙ୍କୁ ନେମି। ଓଡ଼ିଶାରେ ସରକାରୀ ମେଡିକାଲ କଲେଜ ବୋଇଲେ ତିନିଟା, କଟକରେ ଗୁଟେ, ବ୍ରହ୍ମପୁରରେ ଗୁଟେ ଆର୍ ବୁର୍ଲାରେ ଗୁଟେ। 1961 ମସିହାରୁ 2017 ତକ ଦୀର୍ଘ 60 ବରଷ ଧରିକରି ଓଡ଼ିଶା ପ୍ରଦେଶରେ ନୂଆ ମେଡିକାଲ କଲେଜ ନାଇଁ ଖୋଲିଥାଇ। ମୁଇଁ ଧନ୍ୟବାଦ ଦେମି ଡବଲ ଇଞ୍ଜିନ ସରକାରରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଆଜି ଆମେ 18 ମାସର ସରକାରରେ 2024-25ର ଆର୍ଥିକ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ on the floor of the house, ବିଧାନସଭାର ପଟଲରେ ଘୋଷଣା କଲେ ଯେ ଓଡ଼ିଶା ପ୍ରଦେଶରେ ସବୁ ଜିଲ୍ଲାରେ ଆବଶ୍ୟକତା ଭିତ୍ତିରେ ନୂଆ ମେଡିକାଲ କଲେଜ ଖୋଲାଯିବା ଯେନ୍ ଯେନ୍ ଜିଲ୍ଲାରେ ନାଇନ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 9ଟା ମେଡିକାଲ କଲେଜର ଘୋଷଣା କରିଥିଲେ 2024-25ର ବଜେଟରେ। ଗୋଟେ medical college foundation stone ଆୟୁର୍ବେଦିକ ମେଡିକାଲ କଲେଜ ଆମେ ରାଇରଙ୍ଗପୁରରେ ମାନ୍ୟବର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କର ଉପସ୍ଥିତିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଫାଉଣ୍ଡେସନ ଷ୍ଟୋନ ଦେଇ ସାରିଲୁନ। ଆଉ ଆଜି ଗୋଟେ ଐତିହାସିକ ଦିନ। ଇ ଦିନରେ ଆମେ ନବରଙ୍ଗପୁରରେ ବି ଆଜି ଭେଷଜ ମହାବିଦ୍ୟାଳୟର ତାର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଉଛି। ଏଇଟା କିଛି ଛୋଟିଆ କଥା ନାହିଁ। ସେ ଗୋଟେ ମେଡିକାଲ କଲେଜଟେ ହେବା ଗୋଟେ ଜିଲ୍ଲାରେ, ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବା, ଲୋକମାନେ ଇନେ ଆମର ଏଇ ଅଞ୍ଚଳର ପିଲା ମେଡିକାଲ ଶିକ୍ଷା ପାଇବେ। ଇଟାକେ କହେସନ୍ କଥା ଦେଇକିରି କଥା ରଖବାର ସରକାର। ସେ ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱାଧୀନ ସରକାର। ଆମେ କଥା ଦେଇଥିଲୁ ଯେ ସରକାର ଆସିଲେ ମେଡିକାଲ କଲେଜର ସିଟ୍ କେ ବୃଦ୍ଧି କରମୁ। ଆମେ ଗତ ବର୍ଷ 2024-25ର ଶିକ୍ଷା ବର୍ଷରେ 200 MBBS ସିଟ୍ର ବଢ଼େଇଛୁ, 67ଟା PG ସିଟ୍ରେ ସିଟ୍ ବଢ଼େଇଛୁ, ଯାର ଦ୍ୱାରା କି ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ଡାକ୍ତରର ଅଭାବ ନାଇଁ ରହେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ବର୍ଷକେ ବର୍ଷ ମେଡିକାଲ ସିଟ୍ ବି ବଢ଼ବା, ମେଡିକାଲ କଲେଜ ବି ବଢ଼ବା, ପାରାମେଡିକାଲ ଷ୍ଟାଫ କଲେଜ ବି ବଢ଼ବା, ଆଉ ଡକ୍ଟର ଆଉ ପାରାମେଡିକାଲ ଷ୍ଟାଫର ଅଭାବ ନାଇଁ ରହେ। ସେଥିର୍ଲାଗି ଆମେ ଆପଣମାନଙ୍କର ସାଙ୍ଗେ ଅଛୁ। ଏ ସରକାରରେ ଆମର ପ୍ରାଥମିକତା ଏଇଟା ଯେ ଆମେ ଯାହା କହେସୁଁ ତାହା କରସୁଁ। ଫେର ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣେଇକିରି ମୋର ବାଣୀକେ ବିରାମ ଦଉଛେ।
ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ତାକୁ କାମରେ କରି ଦେଖାଇବା ପାଇଁ ମୁକେଶ ଭାଇର ଯେଉଁ ଟିମ୍ ତାଙ୍କର ଉପସ୍ଥିତ, ଆମେ ସମସ୍ତେ ଦେଖନ୍ତୁ କରତାଳି ହଉନି, ମେଡ଼ିକାଲ ହସ୍ପିଟାଲ ପାଇଲା ଭଳିଆ ହଉନି। ମେଡ଼ିକାଲ କଲେଜ ଗୋଟେ ଲାଇଫ ଲାଇନକୁ ବଦଲେଇ ଦେଲା ଭଳି ଜାଗା। ବିଭିନ୍ନ ଜିଲ୍ଲା ଯେମିତି ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ଅଛନ୍ତି ଏବଂ ପୁରା ଜିଲ୍ଲା ପ୍ରଶାସନ ଅଛନ୍ତି, ଗଞ୍ଜାମରେ ପରିବହନ ମନ୍ତ୍ରୀ ଅଛନ୍ତି ଆଭାସୀ ମାଧ୍ୟମରେ ଏବଂ ସେଠି ପରିବହନ ମନ୍ତ୍ରୀ ବି ଅଛନ୍ତି, ମୟୂରଭଞ୍ଜରେ ବି ଆଭାସୀ ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ତୀର୍ଥଯାତ୍ରୀଗଣ ଏବଂ ପ୍ରବାସରେ ଯୋଡ଼ି ହେଇଥିବା ସମସ୍ତ ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ, ଭଦ୍ରକ ଜିଲ୍ଲା ବି ଆମ ସହିତ ଏଇଠୁ ଯୋଡ଼ି ହେଇଛି। ବନ୍ଧୁମାନେ, ମୋର ବହୁତ କିଛି କହିବାର ନାହିଁ। ମୋ ସାମ୍ନାରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ଅଧିକାରୀ, ନେତୃବୃନ୍ଦ ଏବଂ ମୋର ସୁଭଦ୍ରା ସ୍ୱରୂପୀ ମା ମାନଙ୍କ ପାଖେ, ପ୍ରତିନିଧି ଗଣମାଧ୍ୟମର ବନ୍ଧୁମାନଙ୍କ ପାଖେ କେବଳ ଦୁଇ ଶବ୍ଦ କହିବା ପାଇଁ ଆସିଛି କି ମୋ ଜିଲ୍ଲା ହେଉଛି ପୁରୀ। ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଆପଣମାନେ ନବରଙ୍ଗପୁରରୁ ବାହାରିବେ, କୋଉଠିକି ଯିବେ? ପୁରୀ ଯିବେ। କଥା ଅଛି, ଜୀବନରେ ଯଦି ପ୍ରଭୁଙ୍କ ଡାକରା ନ ଆସେ କେହି ପୁରୀ ଯାଇପାରନ୍ତିନି। ତାମାନେ କେବଳ ଡାକରା ନୁହେଁ, ନିମନ୍ତ୍ରଣ ପତ୍ର ସହ ରାଜ୍ୟର ମୁଖିଆ ବି ଆପଣଙ୍କୁ ଏଇଠୁ ପୁରୀ ପଠେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଦେଇ, ଇଏ ଡାହାଣ ପଟେ ମା ମାନଙ୍କୁ ହୁଳହୁଳି ଆସେନି ବୋଧେ, ଆସେନି? ଦେଖନ୍ତୁ, ଆମେ ଭଣ୍ଡାର ଘରଣୀଙ୍କ ମାଟିରୁ ଯିବା। ଜୀବନରେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ କି ଥରେ ମହାପ୍ରଭୁଙ୍କର 22 ପାହାଚ ଚଢ଼ିବି। ଯିଏ ଚଢ଼ିଗଲା ତାର 7 ଜନ୍ମ ଧନ୍ୟ ହେଇଯାଏ। ଏବଂ ଅନେକ ଲୋକ ଇଏ ସୁଯୋଗ ଦୂରରୁ ପାଇପାରନ୍ତିନି, କାରଣ ଆର୍ଥିକ ଅଭାବ ଥାଏ। ମନରେ ଇଚ୍ଛା ଥାଏ ପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ ଆର୍ଥିକ ଅଭାବ ଥାଏ। ଯେବେ ରାଜ୍ୟରେ ଲୋକଙ୍କ ସରକାର ଆସିଲା, ଲୋକଙ୍କ ସମସ୍ୟା, ଲୋକଙ୍କ ଭାବନାକୁ ବୁଝୁଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଲା ସ୍ୱପ୍ନର ଯୋଜନା ଯେ ଗାଁ ଗହଳିରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଲୋକଟେ ବି ମହାପ୍ରଭୁଙ୍କ ଦର୍ଶନ କରିବ। ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିବେ।
ଏବଂ ପରିବହନ ବିଭାଗ, ପର୍ଯ୍ୟଟନ ବିଭାଗର ବନ୍ଧୁମାନଙ୍କୁ ଏବଂ ଜିଲ୍ଲାର ଜିଲ୍ଲାପାଳ ଏବଂ ପ୍ରଶାସନମାନଙ୍କୁ ମୁଁ ଧନ୍ୟବାଦ ଦେବି କି ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ ତାକୁ କାମରେ ଲଗେଇବାର ସୁଯୋଗ ଆପଣମାନେ ଆଣିଦେଲେ। ଆମେ ସମସ୍ତେ, ମୁଁ ତ ପର୍ଯ୍ୟଟନ ମନ୍ତ୍ରୀ ଭାବେ ନିଜକୁ ଗୌରବାନ୍ୱିତ ମନେ କରୁଛି, ଯେହେତୁ ମୁଁ ପୁରୀରୁ ଆସିଛି। ଗୋଟେ ଗୀତ ଅଛି, ଚଲୋ ପ୍ରଭୁ ନେ ବୁଲାୟା ହେ, ପୁରୀ କୋ ଜାନା ହେ। ମାନେ ପୁରୀ ଯିବା ପାଇଁ ପ୍ରଭୁଙ୍କର ଡାକରା ନେଇ ଆମେ ସମସ୍ତେ ଆସିଛୁ। ଆପଣମାନଙ୍କର ଏଇଠୁ ଯାତ୍ରା ଶୁଭମୟ ହେବ। ପାଖାପାଖି 400-500 ଲୋକ ପୁରୀ ଯିବେ। ସରକାର ତାଙ୍କର ରହିବାର ବ୍ୟବସ୍ଥା, ଗାଡ଼ିରେ ନେବାର ବ୍ୟବସ୍ଥା, ପୁଣି ସସମ୍ମାନେ ଘରେ ପହଞ୍ଚେଇବାର ବ୍ୟବସ୍ଥା କରିବେ। ବନ୍ଧୁମାନେ, ଆମେମାନେ ଟ୍ରେନରେ ବିଭିନ୍ନ ଅଯୋଧ୍ୟା, ମଦୁରାଇ, ଉଜ୍ଜୟିନୀ ଏମିତି ବାହାରରେ ଦେଖ ଅପନା ଦେଶ କହି ଅନେକ ବରିଷ୍ଠ ନାଗରିକଙ୍କୁ ପ୍ରତିବର୍ଷ 8000 ନାଗରିକଙ୍କୁ ଆମେ ଅନଲାଇନ୍ ମାଧ୍ୟମରେ ବାହାରର ତୀର୍ଥସ୍ଥାନ କରିବାର ସୁଯୋଗ ଦେଉଛେ। କିନ୍ତୁ କେବେ ନିଜ ରାଜ୍ୟ ଭିତରେ ଥିବା ଗରିବ ମାମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ କେବେ ମିଳିନଥିଲା। ଆଜି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କୁ ଦେଖିବାର ସୁଯୋଗ ରାଜ୍ୟ ସରକାର ଆପଣଙ୍କ ପାଖେ ଦେଇଥିବାରୁ ମୁଁ ମାମାନଙ୍କୁ ବିଶେଷ ଅନୁରୋଧ କରିବି, ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୁଳହୁଳି ମାଧ୍ୟମରେ ଆମେ ଆଶୀର୍ବାଦ ଦେବା କଥା ଯେ ଏଭଳି କଲ୍ୟାଣକାରୀ ଯୋଜନା ସେ ଅନେକ କରନ୍ତୁ। ତୀର୍ଥସ୍ଥାନ ବୁଲେଇବା କିଛି ଗୋଟେ ସରକାରୀର ଲାଭକାରୀ ଯୋଜନା ନୁହେଁ। ଗୋଟେ ରାଷ୍ଟ୍ର, ଜନମଙ୍ଗଳ ରାଷ୍ଟ୍ରରେ ସାଧାରଣ ଲୋକର ସମ୍ମାନ, ସାଧାରଣ ଲୋକର ମନର ଭାବନାକୁ ଯେଉଁ ସରକାର ଯୋଜନାରେ ପ୍ରତିଫଳିତ କରି ତାର ରୂପାନ୍ତରିତ କରିପାରେ, ପ୍ରମାଣିତ କରେ, ସେ ସରକାର ହିଁ ଲୋକଙ୍କ ସରକାର। ତେଣୁ ଲୋକଙ୍କ ସରକାରର ମୁଖିଆ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଯୋଜନାକୁ ଆପଣଙ୍କୁ ଏଇଠୁ ପଠାଇବା ପାଇଁ ଏବଂ ବାଟରେ ଆସୁଥିଲା ବେଳେ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଯେବେ ଆପଣମାନେ ବୃନ୍ଦାବତୀ ନିବାସରେ ପହଞ୍ଚିବେ, ସେଇଠୁ ଦର୍ଶନରେ ଯେମିତି ଆପଣଙ୍କର କିଛି ଅବହେଳା ନ ହୁଏ, ତାକୁ ବି ଦେଖିବା ପାଇଁ ଆମେ ସମସ୍ତେ ଅଛୁ। ଆପଣ ପୁରୀ ଆସନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଜଗନ୍ନାଥ ହାତ ମେଲେଇ ଆଶୀର୍ବାଦ କରନ୍ତୁ, ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆଙ୍କ ମଉଡ଼ମଣି ନୁହନ୍ତି, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା। ଓଡ଼ିଆଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଦେବତା ନୁହନ୍ତି, ଓଡ଼ିଆ ଜାତି ଓ ଜାତୀୟତାର ପ୍ରାଣ ପ୍ରତିଷ୍ଠାତା। ଚଳିତ ଆର୍ଥିକ ବର୍ଷରେ 5000 ଏବଂ ଆଗାମୀ 4 ବର୍ଷ ମଧ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ବିଧବା ମହିଳାମାନଙ୍କୁ ଏହି ଯୋଜନା ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଇ ରାଜ୍ୟ ସରକାର ସେମାନଙ୍କର ଭାବନାକୁ ପ୍ରଣାମ କରିବେ। ଏହି ଯୋଜନାର ହିତାଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆରାମଦାୟକ ବସ୍ରେ ଯାତ୍ରା ସହ ବୃନ୍ଦାବତୀ ନିବାସରେ ରହଣି, ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଏବଂ ମହାପ୍ରସାଦ ସେବନର ସୁବିଧା ରାଜ୍ୟ ସରକାର କରାଇଛନ୍ତି। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ନବରଙ୍ଗପୁର ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ ହେବା ସହ ସମ୍ବଲପୁର, ବ୍ରହ୍ମପୁର, ଭଦ୍ରକ ଏବଂ ବାରିପଦାଠାରେ ଏହା ଆଭାସୀ ମାଧ୍ୟମରେ କରାଯାଉଅଛି।
କିଟ୍ ବଣ୍ଟନ ଏବଂ ଆର୍ଥିକ ସହାୟତା ପ୍ରଦାନ କରିବେ। ସର୍ବପ୍ରଥମେ ରଘୁନାଥ ହରିଜନ, ନବରଙ୍ଗପୁର ଜିଲ୍ଲା, ଗ୍ରାମ ଚଟାହାଣ୍ଡିରୁ ମଞ୍ଚକୁ ଆସୁଛନ୍ତି। କରତାଳି ଦେଇ ଏ ଐତିହାସିକ କ୍ଷଣ ଆମେ ସମସ୍ତେ ସାକ୍ଷୀ ହେଉଛେ। ଟିକେ ଜୋରଦାର କରତାଳି ଏବଂ ହୁଳହୁଳି ବଜାୟ ରହିବ କି ନବରଙ୍ଗପୁର? ବର୍ତ୍ତମାନ ପୁରନ ମାଳି ମହୋଦୟଙ୍କୁ ଅନୁରୋଧ କରିବି। ପୁରନ ମାଳି ମହୋଦୟ, ଭାତରା ସିଉନି ଗ୍ରାମ। ତାଙ୍କ ପରେ ପୁରନ ମାଳି ମହୋଦୟ, ପୁରନ ମାଳି, ତାଙ୍କ ପରେ ପ୍ରମିଳା ଗୌଡ଼ ମହୋଦୟା, ୱାର୍ଡ ନମ୍ବର 2, ନବରଙ୍ଗପୁର ଜିଲ୍ଲା। କରତାଳି ଶୁଣାଯାଉନି ନବରଙ୍ଗପୁର। ଆମର ଭାଇ ଭଉଣୀମାନେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ତୀର୍ଥଯାତ୍ରୀମାନଙ୍କୁ ଏଇ ମଞ୍ଚରେ ଆପଣଙ୍କ ସାମ୍ନାରେ କିଟ୍ ବଣ୍ଟନ କରାଯାଉଛି। ପ୍ରମିଳା ଗୌଡ଼, ପ୍ରମିଳା ଗୌଡ଼ ମହୋଦୟା। ଜାତିର ଆରାଧ୍ୟ ଦେବତାଙ୍କ ଦର୍ଶନକୁ ଏତେ ସୁନ୍ଦର ଭାବରେ ସୁଚିନ୍ତିତ ଯୋଜନା ମାଧ୍ୟମରେ ସାଫଲ୍ୟମଣ୍ଡିତ କରାଯାଇଛି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଈଶ୍ୱରୀ ଦାସ ମହୋଦୟ, ପ୍ରମିଳା ଗୌଡ଼ଙ୍କ ପରେ ଈଶ୍ୱରୀ ଦାସ ମହୋଦୟା। ଈଶ୍ୱରୀ ଦାସଙ୍କ ପରେ ଯଶୋଦା ବେରୁକୁ, ୱାର୍ଡ ନମ୍ବର 11, 66 ବର୍ଷ। ଆମର ସମସ୍ତଙ୍କୁ କହିବାକୁ ଚାହିଁବି, ଏଇ ତୀର୍ଥଯାତ୍ରୀମାନେ 60ରୁ 80 ବର୍ଷ ଭିତରେ ସେମାନଙ୍କର ବୟସ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କିଟ୍ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ଅତିଥିମାନଙ୍କର ଶୁଭାଶୀର୍ବାଦ ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ଫୁଲ୍ଲିତ। ବର୍ତ୍ତମାନ 6 ଜଣ ହିତାଧିକାରୀଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଜେମା ଅମନାତ୍ୟ, ଜେମା ଅମନାତ୍ୟ, ଲକ୍ଷ୍ମଣ ମାଝୀ ମହୋଦୟ, ବେଲପୁଟି ଗ୍ରାମ, କୋଷାଗୁମୁଡ଼ା ବ୍ଲକ। ଆମର ଭାଇ ଭଉଣୀଙ୍କ ପାଇଁ ଐତିହାସିକ କ୍ଷଣ ପାଇଁ ଜୋଶ କାହିଁ ନବରଙ୍ଗପୁର? ଜୋରଦାର ତାଳି, ହୁଳହୁଳି ଟିକେ ହଉ। ଆପଣଙ୍କ ଭଲ ପାଇବା ମିଳିଲେ, ଆପଣଙ୍କର ଆଶୀର୍ବାଦ ପାଇଁ ଏଇ ସବୁ ଆୟୋଜନ। ଲକ୍ଷ୍ମଣ ମାଝୀ, ଗ୍ରାମ ବେଲପୁଟି, କୋଷାଗୁମୁଡ଼ା। ତାଙ୍କ ପରେ ସୋମନାଥ ପୂଜାରୀ, ଖୁଣ୍ଟିଆ ଗ୍ରାମ, ନନ୍ଦାହାଣ୍ଡି ବ୍ଲକ। ସୋମନାଥ ପୂଜାରୀ। ତାଙ୍କ ପରେ ବିଭୂତି ହରିଜନ, ନୂଆ ପୂଜାରୀଗୁଡ଼ା, ତେନ୍ତୁଳିଖୁଣ୍ଟି ଗ୍ରାମ ବ୍ଲକ, ଗ୍ରାମ ନୂଆ ପୂଜାରୀଗୁଡ଼ା। ତାଙ୍କୁ ନେଇଯାଅ। ଦାମୁ ଭତ୍ରା, ଗ୍ରାମ ଡୁମୁରଗୁଡ଼ା, ବ୍ଲକ ନବରଙ୍ଗପୁର। ଏହିସବୁ ସହାୟତା ମୃତ୍ୟୁକାଳୀନ ଅନ୍ତ୍ୟେଷ୍ଟିକ୍ରିୟା, ଝିଅ ବିବାହ, କନ୍ୟା ବିବାହ ତଥା ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତା ଏଥିପାଇଁ ଦିଆଯାଉଛି। ଦାମୁ ଭତ୍ରାଙ୍କ ପରେ ଭାଗ୍ୟଶ୍ରୀ ଗୌଡ଼, ଗ୍ରାମ ସୁରୁଗୁଡ଼ା, ବ୍ଲକ ନନ୍ଦାହାଣ୍ଡି। ଏହି ପରିପ୍ରେକ୍ଷୀରେ ଆମେ ତୃତୀୟ କ୍ୟାଟେଗୋରୀ, ଯେଉଁଥିରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ 4 ଜଣ ହିତାଧିକାରୀଙ୍କୁ 2,53,500 ଟଙ୍କାର ଆର୍ଥିକ ସହାୟତା, ପ୍ରମାଣପତ୍ର ଓ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଉଛି। ଟିକେ ଜୋରଦାର କରତାଳି ଦିଅନ୍ତୁ। ସରକାରଙ୍କର ଅନନ୍ୟ ପ୍ରୟାସ। ଦିଗ୍ଦର୍ଶନ ଦେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ସର୍ବପ୍ରଥମେ ହସାଇ ଭତ୍ରା, ବାଗନାଗୁଡ଼ା, ଅଞ୍ଚଳ ଗୁମା। ହୁଳହୁଳି ଟିକେ ଦେବେ କି ମା ମାନେ? ଜୟ ଜଗନ୍ନାଥର ନାରା ଆସିଲେ ଆହୁରି ଭଲ ଲାଗିବ। ସୌମ୍ୟ ରଞ୍ଜନ ଧଳ, ଗଦବାଗୁଡ଼ା, ୱାର୍ଡ ନମ୍ବର 13, ନବରଙ୍ଗପୁର। କବିତା କିନ୍ନର, ଶରଣପୁର ମନ୍ତ୍ରୀଗୁଡ଼ା। ତାଙ୍କ ପରେ ବି ରାମାରାଓ, ନୂଆବନ୍ଧ ସାହି, ନବରଙ୍ଗପୁର। ବର୍ଦ୍ଧିତ ଭତ୍ତା, ବିବାହ ପ୍ରୋତ୍ସାହନ, ତୃତୀୟ ଲିଙ୍ଗ ପରିଚୟ ପତ୍ର, ଡିଜିଟାଲ ସ୍ୱର ନିୟନ୍ତ୍ରିତ ଶ୍ରବଣ ଯନ୍ତ୍ର ଏସବୁ ପ୍ରଦାନ କରାଯାଉଛି ମାନନୀୟ ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କର ଶୁଭ ଉପସ୍ଥିତିରେ। ବର୍ତ୍ତମାନ ଅନୁରୋଧ କରିବି, ଅତିଥିମାନେ ନିଜ ନିଜ ସ୍ଥାନରେ ବିରାଜମାନ ହେବେ। ଆଉ ଏକ ପ୍ରତୀକ୍ଷିତ ମୁହୂର୍ତ୍ତ, ଯାହା ପାଇଁ ଆପଣମାନେ ସମସ୍ତେ ବହୁ ଦିନର ଅପେକ୍ଷା କରିଥିଲେ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ତଥା ଆଜି ମୁଖ୍ୟ ଅତିଥି ଭାବେ ଆମ ସମସ୍ତଙ୍କର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଅନୁରୋଧ କରିବି, ନିଜର କରକମଳରେ ରିମୋଟରେ ବଟନ ଦବାଇ ନବରଙ୍ଗପୁର ଭେଷଜ ମହାବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଜୋରଦାର କରତାଳି ଦିଅନ୍ତୁ। ଏହି ପ୍ରତୀକ୍ଷିତ ମୁହୂର୍ତ୍ତ। ଚାଲନ୍ତୁ ସମସ୍ତେ ମା ଭଣ୍ଡାରଘରଣୀଙ୍କୁ ମନେ ପକାଇ ଛିଡ଼ା ହେବା, ଆଶୀର୍ବାଦ ଲୋଡ଼ିବା। ତଥା ନବରଙ୍ଗପୁର ଜିଲ୍ଲାରେ 67.96 କୋଟି ଟଙ୍କାରେ ନିର୍ମିତ 112 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଉଛି ଏବଂ ଆମ ଜିଲ୍ଲାରେ 378.29 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଏହି ଅବସରରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନବରଙ୍ଗପୁରବାସୀଙ୍କ ପାଇଁ ଆଜି ଏହା ଏକ ଉତ୍ସବ ସହିତ ସମାନ। ଟିକେ ଜୋରଦାର କରତାଳି ଏବଂ ହୁଳହୁଳି ଦିଅନ୍ତୁ। ଅଶେଷ ଧନ୍ୟବାଦ। ଅତିଥିମାନଙ୍କୁ ନିଜ ସ୍ଥାନରେ ବିରାଜମାନ ହେବା ପାଇଁ ବିନମ୍ର ଅନୁରୋଧ ଜଣାଇବି। ଏହି ବିଭିନ୍ନ ଆନୁଷଙ୍ଗିକ ପ୍ରକଳ୍ପ ନବରଙ୍ଗପୁରକୁ ଏକ ଉନ୍ନତ ଅଞ୍ଚଳ ଭାବେ ନିଶ୍ଚିତ ଭାବରେ ଗଢ଼ି ତୋଳିବ ତଥା ଉଦାହରଣ ପାଲଟିବ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ଆମେ ନେବୁ ଏକ ନିର୍ଣ୍ଣାୟକ ଭୂମିକା। ଅଶେଷ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କର ସ୍ୱପ୍ନ ଓ ସଂକଳ୍ପ ଭୂମିରୁ ଭୂମା, ଦରଜାରୁ ଦିଗନ୍ତ ଓ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଓଡ଼ିଆ ଅସ୍ମିତାର ନିଚ୍ଛକ ପ୍ରତିଛବି, ଯାହାଙ୍କର ଆଚରଣ ଓ ଉଚ୍ଚାରଣରୁ ବାରି ହୋଇପଡ଼େ ଜଣେ ସାଧାରଣ ଓଡ଼ିଆର ପ୍ରତିଛବି। ଆପଣମାନଙ୍କ ସମସ୍ତଙ୍କର ଦୁଃଖ ବୁଝି ବିଭିନ୍ନ ସମସ୍ୟାର ଲାଘବ ପାଇଁ ଆଜି ସ୍ୱୟଂ ଉପସ୍ଥିତ ଅଛନ୍ତି, ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ନିଜ କରକମଳରେ କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯେଉଁ ଆଜି ଶ୍ରୀ ଜଗନ୍ନାଥ ଦର୍ଶନର ଏ ଶୁଭାରମ୍ଭ ହେଉଛି ଏ ପବିତ୍ର ମାଟି ନବରଙ୍ଗପୁରରୁ, ଆଉ ଆମେ ସମସ୍ତେ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ଜୋରରେ ଉଚ୍ଚାରଣ କରିବା। ଯେଉଁମାନେ ପଛରେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ ଜୋରରେ ଆମେ ଆଉ ଥରେ ଉଚ୍ଚାରଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ମା ଭଣ୍ଡାର ଘରଣୀ, ଜୟ ମା ପେଣ୍ଡ୍ରାଣୀ। ଆଜି ଆମ ସମସ୍ତଙ୍କର ପାଇଁ ଐତିହାସିକ ଦିନ, ଏ ପବିତ୍ର ଦିନ। ଏଭଳି ଏକ ଶୁଭ ଦିନରେ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ଏବଂ ତା ସହିତ ନବରଙ୍ଗପୁର ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ, ଏ ଦୁଇଟି କାର୍ଯ୍ୟକ୍ରମର ଶୁଭ ଅବସରରେ ଜିଲ୍ଲାପାଳ ନବରଙ୍ଗପୁର ଡକ୍ଟର ମହେଶ୍ୱର ସ୍ୱାଇଁ ପ୍ରକୃତିର ଅନୁପମ ଶୋଭାରେ ଶୋଭିତ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ଇତିହାସକୁ ସମୃଦ୍ଧ କରିଥିବା ଏହି ପବିତ୍ର ନବରଙ୍ଗପୁର ମାଟିରେ ଠିଆ ହୋଇ ରାଜ୍ୟବାସୀଙ୍କର ମୁଖ୍ୟ ସେବକ ଭାବେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସରେ ନବରଙ୍ଗପୁରର ସ୍ଥାନ ସ୍ୱତନ୍ତ୍ର ଭାବରେ। ସ୍ୱାଧୀନତା ସଂଗ୍ରାମରେ ନବରଙ୍ଗପୁର ଅଞ୍ଚଳର ନେତୃତ୍ୱକୁ ଆଗେଇ ନେବା ପାଇଁ ଏ ମାଟିର ବରପୁତ୍ର ସ୍ୱର୍ଗତ ଡକ୍ଟର ସଦାଶିବ ତ୍ରିପାଠୀ, ଯିଏ ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ, ଏବଂ ତାଙ୍କର ସହଯୋଗୀ ଭାବେ ଲକ୍ଷ୍ମୀଚନ୍ଦ୍ର ଦାସ, ମାଧବ ପ୍ରଧାନୀ, ଶ୍ୟାମସୁନ୍ଦର ପ୍ରଧାନୀ, ଜଗନ୍ନାଥ ତ୍ରିପାଠୀ, ସୁନାଧର ଭତରା, ରଘୁନାଥ ଚୌଧୁରୀ, ମୋହମ୍ମଦ ବାଜି, ଶ୍ୟାମସୁନ୍ଦର ତ୍ରିପାଠୀ, ସଦା ମହାନ୍ତି, ବଗା ପୂଜାରୀ, ସନୁ ମାଝୀ, ଆନ୍ନାଜୀ ରାଓ, ରବି ସିଂ ମାଝୀ ପ୍ରମୁଖ ସମସ୍ତେ ଭାଗ ନେଇଥିଲେ। ସେହି ମହାମନୀଷୀମାନଙ୍କର ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଇଂରେଜ ପୁଲିସର ଆଖିବୁଜା ଗୁଳି ଚାଳନାରେ ପାପଡ଼ାହାଣ୍ଡିରେ ଶହୀଦ ହୋଇଥିବା 19 ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ରାଜ୍ୟର ପ୍ରମୁଖ ସେବକ ଭାବେ ନବରଙ୍ଗପୁର ଜିଲ୍ଲାକୁ ଏହା ହେଉଛି ମୋର ଦ୍ୱିତୀୟ ଗସ୍ତ। ପୂର୍ବରୁ ମଣ୍ଡେଇ କାର୍ଯ୍ୟକ୍ରମ, ମଣ୍ଡେଇ ନାଁରେ ଯେଉଁ ଉତ୍ସବ ହେଉଛି ଜିଲ୍ଲା ମହୋତ୍ସବ, ମୋତେ ଗତ ବର୍ଷ ଆସିବାର ସୁଯୋଗ ମିଳିଥିଲା ଆପଣମାନଙ୍କର ସହିତ ଏଇ ମଞ୍ଚରେ, ଏଇ ପଡ଼ିଆରେ ମିଶିବା ପାଇଁ। ଆଜି ଦ୍ୱିତୀୟ ଥର ଗସ୍ତରେ ଏହି ପବିତ୍ର ମାଟିରୁ ସାରା ରାଜ୍ୟବାସୀଙ୍କର ପାଇଁ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିବାର ଆଉ ଇଏ ମଣ୍ଡେଇ ମଞ୍ଚକୁ ଆସିବାର ମୋତେ ମଧ୍ୟ ସୁଯୋଗ ମିଳିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ସରକାର ହେଉଛନ୍ତି ଲୋକଙ୍କ ସରକାର। ଆମ ଶାସନ ପ୍ରଶାସନର କେନ୍ଦ୍ରରେ ରହିଛନ୍ତି ରାଜ୍ୟର 4.5 କୋଟି ଓଡ଼ିଶାବାସୀ। ତେଣୁ ତାଙ୍କର ସ୍ୱର, ତାଙ୍କର ଆଶା ଆକାଂକ୍ଷା ଆମ ପାଇଁ ଇଏ ଆଦେଶ। ଆଉ ପ୍ରାୟ ଏକ ସପ୍ତାହ ଗଲେ ଆମ ସରକାର ଆସନ୍ତା ଆର୍ଥିକ ବର୍ଷ ପାଇଁ ମଧ୍ୟ ବଜେଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ତେଣୁ ବଜେଟର କିପରି ଆକାର ହେବ, ଲୋକେ କ'ଣ ଚାହୁଁଛନ୍ତି ଜାଣିବା ପାଇଁ ଆମ ସରକାର ବ୍ୟାପକ ଭାବରେ ଲୋକଙ୍କର ସହିତ ବିଚାର ଆଲୋଚନା ମଧ୍ୟ କରୁଛନ୍ତି। ସେଥିପାଇଁ ଅନଲାଇନ୍ ମାଧ୍ୟମରେ, ସେଥିପାଇଁ ପ୍ରି ବଜେଟ୍ ପ୍ରସ୍ତୁତି ମାଧ୍ୟମରେ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଲୋକଙ୍କ ପାଖରୁ ପ୍ରସ୍ତାବ ନେଇକରି ବଜେଟ୍ ମଧ୍ୟ ତିଆରି କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଇଏ କାମ ମଧ୍ୟ ଆରମ୍ଭ କରିଛନ୍ତି। ଏପରି ବିଚାର ଆଲୋଚନାରୁ ରୂପ ନେଇଥିଲା କିଛି ଲୋକକଲ୍ୟାଣକାରୀ ଯୋଜନା, ଯେପରିକି ଲୋକମାନେ ପ୍ରସ୍ତାବ ଦେଇଥିଲେ ଯେ ସରକାର ଯେତେବେଳେ ବଜେଟ୍ କରୁଛନ୍ତି, ସରକାର ଯେତେବେଳେ ଯୋଜନା କରୁଛନ୍ତି, ସେତେବେଳେ କେଉଁ କେଉଁ ଯୋଜନା ଗୁଡ଼ିକ ଲୋକ ଚାହୁଁଛନ୍ତି ଏବଂ ସେ ଯୋଜନା ଗୁଡ଼ିକ କିଭଳି ଭାବରେ ଓଡ଼ିଶାରେ ଲୋକଙ୍କର ସେବାରେ, ଲୋକଙ୍କର ଉନ୍ନତିରେ, ଲୋକଙ୍କର ବିକାଶ କାମରେ ଲାଗିପାରିବ। ଆଉ ସେଥିପାଇଁ ଜନକଲ୍ୟାଣକାରୀ ଯୋଜନା ଯେପରିକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ବଡ଼ ଖୁସିର କଥା, ଏହି ଅଳ୍ପ ଦିନ ତଳେ ଅର୍ଥାତ୍ ଗତ 3 ତାରିଖରେ କରୁଣାମୟୀ ମା ତାରାତାରିଣୀଙ୍କ ପୀଠରୁ ଶୁଭାରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି କାର୍ଯ୍ୟକ୍ରମରେ 201 ଜଣ କନ୍ୟା ରତ୍ନଙ୍କର ବିବାହ ଉତ୍ସବରେ ଯୋଗଦେଇ ସେମାନଙ୍କୁ ଆଶୀର୍ବାଦ ମୁଁ ଦେଇଥିଲି ମୁଖ୍ୟ ସେବକ ହିସାବରେ। ଆଜି ଆଉ ଏକ ବହୁ ଆକାଂକ୍ଷିତ ଯୋଜନାର ଶୁଭାରମ୍ଭ ଏହି ଲଢ଼ୁଆ ମାଟି ନବରଙ୍ଗପୁର ଜିଲ୍ଲାରୁ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଅଛି। ଆଜି ଲାଗୁଛି ସତେ ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ପାଇଁ, ନବରଙ୍ଗପୁର ପାଇଁ, ଓଡ଼ିଶାବାସୀଙ୍କର ପାଇଁ ଓ ଜଗନ୍ନାଥ ପ୍ରେମୀଙ୍କର ପାଇଁ କରୁଣାର ବାରିଧି ଢାଳି ଦେଇଛନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଯୋଜନା ଆରମ୍ଭ ହେଲା, ତାହା ଆପଣମାନଙ୍କର ଏହି ପବିତ୍ର ମାଟି ନବରଙ୍ଗପୁର ମାଟିରୁ ଆଜି ଆରମ୍ଭ ହେବା ପାଇଁ ଯାଉଛି।
ତା ସହିତ ଆପଣମାନଙ୍କର ଦୀର୍ଘ ଦିନର ଦାବି, ଯାହାକି ଅପେକ୍ଷା ଥିଲା, ଆପଣମାନେ ଦାବି କରି ଆସୁଥିଲେ, ନବରଙ୍ଗପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ, ନବରଙ୍ଗପୁରରେ ମେଡ଼ିକାଲ କଲେଜ ସହିତ ଏକ ବଡ଼ ହସ୍ପିଟାଲ ପ୍ରତିଷ୍ଠା ହେବ। ଆଉ ସେଥିପାଇଁ ଆଜି ତାହାର ଭିତ୍ତିପ୍ରସ୍ତର ସ୍ଥାପନା ଆଜି କରାଗଲା। ଏହା ନିଶ୍ଚିତ ଭାବରେ ନବରଙ୍ଗପୁରବାସୀଙ୍କର ପାଇଁ ବହୁତ ବଡ଼ ଖୁସିର କଥା। ମୁଁ ସମସ୍ତ ମା ଭଉଣୀମାନେ, ସମସ୍ତ ମୋର ଗୁରୁଜନମାନେ, ସମୟ ଅତିବାହିତ ହେଇଯାଉଛି, ବହୁ ସକାଳୁ ସମସ୍ତେ ଆସିଛନ୍ତି, ଆଉ ଆପଣମାନେ ସମସ୍ତେ ଏଠି ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଏବଂ ଆଶା ବାନ୍ଧିଛନ୍ତି ନିଶ୍ଚିତ ଭାବରେ ନବରଙ୍ଗପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲେ, ନବରଙ୍ଗପୁରରେ ମେଡ଼ିକାଲ କଲେଜ ସହିତ ହସ୍ପିଟାଲ ପ୍ରତିଷ୍ଠା ହେଲେ ଆପଣମାନେ ଆଉ ଦୂର ଦୂରାନ୍ତକୁ ଯିବା ପାଇଁ ପଡ଼ିବ ନାହିଁ, କଟକକୁ ଯିବା ପାଇଁ ପଡ଼ିବ ନାହିଁ, କି ଛତିଶଗଡ଼ର ରାୟପୁରକୁ ଯିବା ପାଇଁ ପଡ଼ିବ ନାହିଁ, କି ଆପଣଙ୍କର ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଏଇ ନବରଙ୍ଗପୁରରେ ଏଇଠି ଆପଣମାନେ ସ୍ୱାସ୍ଥ୍ୟ ସେବା ଆପଣମାନେ ପାଇପାରିବେ। ଆପଣମାନଙ୍କର ଦୀର୍ଘ ଦିନର ଆଶା ଆପଣମାନଙ୍କର ଆଜି ଆମ ସରକାର ଆସିଲା ପରେ ତାହା ପୂରଣ ହେବା ପାଇଁ ଯାଉଛି। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ସରକାର ଆପଣମାନେ ଯେତେବେଳେ ଆଣିଛନ୍ତି, ଆପଣମାନେ ଯାହା ଚାହିଁବେ ଆମ କଥା ଦେଇଥିବା ସରକାର ତାକୁ ପୂରଣ କରିବେ, ଆଉ ତାହା ଆଜି ଆପଣମାନଙ୍କର ଉପସ୍ଥିତିରେ ପୂରଣ ହେବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ମୁଁ ଏଠି କହିବା ପାଇଁ ଚାହୁଁଛି, ଆଜି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ସହିତ ଇଏ ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ବହୁ ଦୂରରେ ଅଛି। ଆମକୁ ଆସିବା ପାଇଁ ମଧ୍ୟ ବହୁତ ସମୟ ଲାଗିଲା ହେଲିକପ୍ଟରରେ ଆସିଲା ପରେ ମଧ୍ୟ। କିନ୍ତୁ ନବରଙ୍ଗପୁର ଜିଲ୍ଲାର ଇଏ ଓଡ଼ିଶା ପ୍ରଦେଶର ଉପାନ୍ତ ଅଞ୍ଚଳରେ ବହୁ ଦୂରରେ ଥିଲେ ମଧ୍ୟ ବିକାଶରେ କେମିତି ଉପାନ୍ତ ଅଞ୍ଚଳ ଆଉ ରହିବ ନାହିଁ, ଆଉ ସେଇଥିପାଇଁ ଆଜି ଆମ ସରକାର ଆପଣମାନଙ୍କର ଏ ଦାବିକୁ ପୂରଣ କରିବା ପାଇଁ ଆଜି ଆମେ ଗତ ବର୍ଷ ବଜେଟରେ ରଖିଥିଲୁ। ଏ ବର୍ଷ ବଜେଟ୍ ଆସିବା ପୂର୍ବରୁ ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନା ଆମେ କରିବା ପାଇଁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ କମ୍ ସମୟ ଭିତରେ ମେଡ଼ିକାଲ କଲେଜ ଛିଡ଼ା ହେବ ଏବଂ ଆପଣମାନଙ୍କର ଆଶା ଆକାଂକ୍ଷା ପୂରଣ ହୋଇପାରିବ। ଏ ପ୍ରତିଶ୍ରୁତି ଆଜି ମୁଁ ଆପଣମାନଙ୍କୁ ଦେଉଛି। ମୋର ବିଶ୍ୱାସ, ଆଜି ଗୋଟିଏ ପଟେ ଶ୍ରୀ ଜଗନ୍ନାଥ ଦର୍ଶନ, ଅନ୍ୟପଟେ ନବରଙ୍ଗପୁରବାସୀଙ୍କର ପାଇଁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଆପଣମାନଙ୍କର ଉପରେ ଅଛି। ଆମ ସମସ୍ତଙ୍କର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୀବଦଶା ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କର ମନପ୍ରାଣରେ ଭରି ରହିଥାଏ ଗଭୀର ଆଶା ଏବଂ ଆକାଂକ୍ଷା। କିନ୍ତୁ ପାରିବାରିକ ଜଞ୍ଜାଳ ହେଉ କିମ୍ବା ଆର୍ଥିକ ଅନାଟନ ହେଉ, ଅନେକଙ୍କର ଜୀବନରେ ସେ ସୌଭାଗ୍ୟ ଆସିନଥାଏ ସବୁବେଳେ। ମୁଁ ଚିନ୍ତା କରେ, ମୁଁ ଯୋଜନା କରୁଥାଇପାରେ ଏବଂ ମୁଁ ଥରଟେ ଜୀବନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି, ମୋ ଜୀବନକୁ ଦର୍ଶନ କରି ପୁଣ୍ୟ କରି ଆସିବି, ମୋ ପରିବାର ପାଇଁ, ମୋ ଗାଁ ପାଇଁ, ମୋ ସମାଜ ପାଇଁ ପ୍ରାର୍ଥନା କରି ଆସିବି। ପୁରୀ ବଡ଼ଦାଣ୍ଡରେ ଯାଇକରି ସେଠିକାର ମୁଁ ସେଇ ପବିତ୍ର ବାଲି ଉପରେ ଗଡ଼ିଯିବି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବି। ଏ ଆଶା ଆକାଂକ୍ଷା ଯେତେ ଥିଲେ ମଧ୍ୟ ବେଳେବେଳେ ବିଭିନ୍ନ କାରଣରୁ, ପରିବେଶରୁ, ପ୍ରତିକୂଳ ପରିବେଶରୁ, ଅର୍ଥର ଅଭାବ ଥିବା କାରଣରୁ ମଧ୍ୟ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାରେ ଆମେ ବଞ୍ଚିତ ହେଉଛନ୍ତି, ଯାଇପାରନ୍ତି ନାହିଁ। ଏବଂ ଅନ୍ୟପଟେ ସମସ୍ତେ କହନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆମେ କେବେ ପୁରୀ ଶ୍ରୀକ୍ଷେତ୍ର ଯାଇପାରିବା ନାହିଁ କି ମହାପ୍ରଭୁଙ୍କର ଦର୍ଶନ କରିପାରିବା ନାହିଁ। ଆଉ ସେଥିପାଇଁ ବହୁ ସମୟରେ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ, ଅନେକ ସାଧାରଣ ବର୍ଗର ଯେଉଁମାନେ ବହୁ ଦୂରରେ ଅଛନ୍ତି, ଯେଉଁମାନେ ଅଭାବ ଅସୁବିଧାରେ ଅଛନ୍ତି, ଯେଉଁଠି କମ୍ୟୁନିକେସନର ବି ଅସୁବିଧା ଅଛି, ସେ ଜାଗାରେ ଯିବା ସମ୍ଭବ ହେଇନଥାଏ। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଲୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦେଲେ ଯେଉଁ ଭକ୍ତମାନେ ମୋତେ ଦର୍ଶନ କରିବା ପାଇଁ ମୋ ପାଖକୁ କୌଣସି ନା କୌଣସି କାରଣରୁ ଆସିପାରୁନାହାନ୍ତି, ତାକୁ ସରକାରଙ୍କର ମାଧ୍ୟମରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା କରିକିରି ତାଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଅଞ୍ଚଳରୁ ଗରିବ ଲୋକ, 60 ବର୍ଷରୁ 75 ବର୍ଷ ବୟସ, ଅତି ଦରିଦ୍ର ପରିବାରରୁ ଯିଏକି ଆର୍ଥିକ ଅଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ, ତାକୁ ଦର୍ଶନ କରିବ। ଆଉ ସେଇଥିପାଇଁ ଆଜି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ଏହି ପବିତ୍ର ନବରଙ୍ଗପୁର ମାଟିରୁ ଆଜି ଆମ ସରକାର କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଏ ମାଟିରୁ ଆରମ୍ଭ ହେବା ପାଇଁ ଯାଉଛି ଶ୍ରୀ ଜଗନ୍ନାଥ ଦର୍ଶନ। ଆମେ ସମସ୍ତେ ପୁଣ୍ୟବାନ ଓ ଆମେ ସମସ୍ତେ ଭାଗ୍ୟବାନ, ଆଜି ଏହି ନବରଙ୍ଗପୁର ମାଟିରୁ ଏହାର ଶୁଭାରମ୍ଭ ହେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ପୁରୀର ଠାକୁର ନୁହନ୍ତି, ସିଏ ହେଉଛନ୍ତି ଜଗତର ନାଥ, ଓଡ଼ିଶାର ଆତ୍ମା ଓ ପରିଚୟ ତାଙ୍କରି ନାମରେ ଜୀବନ୍ତ। ସେ ହେଉଛନ୍ତି ସାମ୍ୟ ଆଉ ସେ ହେଉଛନ୍ତି ପ୍ରେମର ଦେବତା। ଆମେ ଦେଖୁଛୁ ଯେ ପ୍ରତିବର୍ଷ ରଥଯାତ୍ରା କିମ୍ବା ଶ୍ରୀମନ୍ଦିରର ଅନ୍ୟାନ୍ୟ ପର୍ବପର୍ବାଣୀ ଏ ସମୟରେ କୋଟି କୋଟି ଭକ୍ତ ପୁରୀକୁ ସେମାନେ ଆସିବାକୁ ଚାହାନ୍ତି, କିନ୍ତୁ ଅନେକ ସମୟରେ ଲମ୍ବା ଧାଡ଼ି, ଯାତାୟାତର ଅସୁବିଧା, ଆର୍ଥିକ ଅଭାବ, ଯେଉଁ କଥାକୁ ମୁଁ ଆପଣମାନଙ୍କ ପାଖରେ ବାରମ୍ବାର ଦୋହରାଉଛି। ସାଧାରଣ ଗରିବ ପରିବାର ମଧ୍ୟବିତ୍ତ ପରିବାରର ଲୋକମାନେ ଏଥିରୁ ବହୁ ସମୟରେ ବଞ୍ଚିତ ହୋଇଥାନ୍ତି। ଜଣେ ବୃଦ୍ଧା ମା ଯେବେ ଷ୍ଟେସନରେ ବସି ରହି ସକାଳୁ ଅପେକ୍ଷା କରେ କିମ୍ବା କୌଣସି ଦୂର ଗାଁରୁ ଆସିଥିବା ଶ୍ରମିକ ନିଜ ପରିବାର ସହ ଧାଡ଼ିରେ କ୍ଳାନ୍ତ ହୋଇଯାଏ, ସେତେବେଳେ ପ୍ରଶାସନିକ ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଇଏ ଅନୁଭବ ହୁଏ। ଜଣେ ଗରିବ ବାପା ପୁଅକୁ କାନ୍ଧରେ ବସାଇ ଭିଡ଼ ଭିତରେ ଠାକୁରଙ୍କୁ ଖୋଜେ, ସେତେବେଳେ ମୋ ହୃଦୟ କାନ୍ଦି ଉଠେ। ଆମେ ଏଠି ଦେଖୁଥିଲେ, ଯେତେବେଳେ ଶ୍ରୀ ଜଗନ୍ନାଥ ଦର୍ଶନର ଗୋଟିଏ ଭିଡ଼ିଓ ଦେଖୁଥିଲେ, ଜଣେ ବୃଦ୍ଧ ଲୋକ ନିଜର ପୁଅକୁ କାନ୍ଧରେ ବସେଇକରି ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛି, କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବ। ଏଭଳି ଅନେକ ଇଚ୍ଛା ଆଉ ଅନେକ ଆକାଂକ୍ଷା ଭିତରେ ଅନେକ ଲୋକ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। ଆଉ ସେଥିପାଇଁ ମୋ ମନରେ ଆସିଲା ଯେ ଯଦି ଜଗନ୍ନାଥ ଜଗତର ନାଥ, ତେବେ ତାଙ୍କ ଦର୍ଶନ ପାଇଁ କୌଣସି ବାଧା, କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହଁ। ଆମେ ଚାହୁଁ ଯେ ପ୍ରତିଟି ଓଡ଼ିଆ ଜୀବନରେ ଅନ୍ତତଃ ଥରେ, ନିଜ ଜୀବନର ଅନ୍ତତଃ ଥରେ ସମ୍ମାନର ସହ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଯାଉ, ମହାପ୍ରଭୁକୁ ଦର୍ଶନ କରୁ। ରାଜ୍ୟବାସୀ, ବିଶେଷ କରିକି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ବୟୋଜ୍ୟେଷ୍ଠମାନେ ଆମର ଏହି ଯୋଜନାର ଅଂଶୀଦାର ସେମାନେ ଅଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ନିଜେ ପୁଣ୍ୟ ଅର୍ଜନ କରିବା ସହିତ ଆପଣମାନଙ୍କୁ ମୋର ଅନୁରୋଧ, ରାଜ୍ୟବାସୀଙ୍କର ମଙ୍ଗଳ କାମନା କରି ଆପଣମାନେ ନିଶ୍ଚୟ ସେ ବାବଦରେ ପ୍ରାର୍ଥନା କରିବେ। ଆଜି 5 ଜଣ ଏଠି ପୁରୁଷ ଏବଂ ମହିଳା ଏଠି ଆମ ସାମ୍ନାରେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା ପାଇଁ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଏବଂ କି ଗୋଟିଏ ବ୍ୟାଗ୍ ଆମେ ତାଙ୍କୁ ଦେଲୁ, ସେଥିରେ କିଛି ଜିନିଷ ଆମେ ଦେଇଛୁ, ସେ ତାକୁ ଧରିକିରି ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆଉ ମାତ୍ର କିଛି ସମୟ ପରେ ସେମାନେ ଏଇଠୁ ବାହାରିବା ପାଇଁ ଯିବେ। ମୋର ଭାବନା ହେଉଛି, ଯେଉଁଦିନ ପ୍ରତିଟି ଗରିବ ଲୋକ ବିନା କୌଣସି ବାଧାରେ ପ୍ରଭୁଙ୍କର ଚକାନୟନ ସହ ଆଖି ମିଳେଇ ପାରିବ ଏବଂ ଶ୍ରଦ୍ଧାରେ ଲୁହ ଝରେଇବ, ସେଇଦିନ ହିଁ ମୋର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ସାର୍ଥକ ହେବ, ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ସାର୍ଥକ ହେବ। ମୋ ପାଇଁ ସେଇ ଭକ୍ତର ସନ୍ତୋଷ ହିଁ ହେବ ସର୍ବଶ୍ରେଷ୍ଠ ପୁରସ୍କାର। ଏହି ଯୋଜନାରେ ରାଜ୍ୟର 60ରୁ 70 ବର୍ଷ ବୟସ୍କ ମଧ୍ୟରେ ଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ବରିଷ୍ଠ ନାଗରିକ, 75 ବର୍ଷ ବୟସ ମଧ୍ୟରେ ସମସ୍ତ ବିଧବାମାନଙ୍କୁ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ 5000 ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନା ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତା 4 ବର୍ଷ ଭିତରେ 1 ଲକ୍ଷ ଯୋଗ୍ୟ ହିତାଧିକାରୀ ଏ ଯୋଜନା ଆମେ ମହାପ୍ରଭୁ ଦର୍ଶନ ଲାଭର ସୁଯୋଗ ଦେବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ଯଦି ଦର୍ଶନ କରିବା ପାଇଁ ସଂଖ୍ୟା ବଢ଼େ, ତାହେଲେ ମଧ୍ୟ ସରକାର ସେଥିପାଇଁ ଆବଶ୍ୟକ ଅର୍ଥ ବ୍ୟବସ୍ଥା କରି ସମସ୍ତଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ଆଗାମୀ ଦିନରେ ଆହୁରି ମଧ୍ୟ ବ୍ୟାପ୍ତ କରିବା ପାଇଁ ଯୋଜନା ନିଶ୍ଚିତ ଭାବରେ ରଖିବେ। ଆଜି ଏହି ଯୋଜନାର ଶୁଭାରମ୍ଭ ଯେଉଁ ନବରଙ୍ଗପୁର ସମେତ ଅନ୍ୟ 4ଟି ସ୍ଥାନ ଭଦ୍ରକ, ବାରିପଦା, ସମ୍ବଲପୁର ଏବଂ ବ୍ରହ୍ମପୁରଠାରେ ହେଉଛି ଏବଂ ଏହି 5 ଗୋଟି ଜିଲ୍ଲାରୁ ଆଜି ପ୍ରାୟ 500 ତୀର୍ଥଯାତ୍ରୀ ଏବଂ ତାଙ୍କ ସହିତ ଏସ୍କଟ ଅଫିସରମାନେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କିଛି ସମୟ ପରେ କରିବା ପାଇଁ ଯାଉଛନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଏସ୍ଆରଟିସିର ମିଳିତ ସହଯୋଗରେ ଉଭୟ ବିଭାଗର, ରାଜ୍ୟ ପର୍ଯ୍ୟଟନ ବିଭାଗର ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଏଠି ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଏ ସଭାରେ ଏବଂ ବାଣିଜ୍ୟ ଏବଂ ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ଗଞ୍ଜାମରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସେମାନେ ତଦାରଖ କରୁଛନ୍ତି ଏବଂ ଏ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ଏସି ବସ୍ରେ ଯାତ୍ରା କରିବାର ସୁବିଧା ସହ ସେମାନଙ୍କର ରହିବା ପାଇଁ ପୁରୀ ସ୍ଥିତ ବୃନ୍ଦାବତୀ ନିବାସରେ ସମସ୍ତ ବ୍ୟବସ୍ଥା କରାଯାଇଛି। ମହାପ୍ରସାଦ ସେବନ ସହିତ ତାଙ୍କର ଦୈନନ୍ଦିନ ଶୁଦ୍ଧ ନିରାମିଷ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରୀ ଜଗନ୍ନାଥ ଦର୍ଶନ ଆମ ପାଇଁ କେବଳ ଏକ ଇଏ ସରକାରୀ ଯୋଜନା ନୁହେଁ, ବରଂ ଆମ ପାଇଁ ବରିଷ୍ଠ ନାଗରିକମାନଙ୍କର ପାଇଁ ଏକ ସେବା। ଠିକ୍ ଯେପରି ଶ୍ରବଣ କୁମାରଙ୍କର ସେବା ନିଜର ପିତାମାତାଙ୍କୁ ତୀର୍ଥଯାତ୍ରା ଯେମିତି କରେଇଥିଲେ, ସେଇଭଳି ଏ ସେବା ହେବ ଏବଂ ସେମାନେ ଯାଇକି ତୀର୍ଥ କରି ଆସିବେ, ଶ୍ରୀକ୍ଷେତ୍ର ଯିବେ ପୁରୀକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ ଆମ ସରକାର ମଧ୍ୟ ରାଜ୍ୟବାସୀଙ୍କର ପାଇଁ ଶ୍ରବଣ କୁମାରଙ୍କର ସଦୃଶ୍ୟ ବରିଷ୍ଠ ନାଗରିକଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ଆଜି ତାର କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ଏହି ଯୋଜନାର ଦୁଇଟି ଆଶୀର୍ବାଦ ମିଳିବ। ପ୍ରଥମେ, ହିତାଧିକାରୀମାନେ ପ୍ରଭୁଙ୍କ କରୁଣା ଲାଭ କରିବେ ଏବଂ ହିତାଧିକାରୀମାନେ ସରକାରଙ୍କୁ ତାଙ୍କର ଅନାବିଳ ଆଶୀର୍ବାଦ ମଧ୍ୟ ନିଶ୍ଚିତ ଭାବରେ ଦେବେ। ଆପଣଙ୍କର ଆଶୀର୍ବାଦକୁ ପାଥେୟ କରି ଆମ ସରକାର ଏମିତି ରାଜ୍ୟବାସୀଙ୍କର ସେବା ସବୁଦିନ ପାଇଁ କରିଚାଲୁଥିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ସ୍ଲୋଗାନ ହେଉଛି ବିକାଶ ଭି ବିରାସତ ଭି, ବିକାଶ ଭି ବିରାସତ ଭି। ତେଣୁ ରାଜ୍ୟର ସମୃଦ୍ଧ ସଂସ୍କୃତି ଓ ପରମ୍ପରା ସହିତ ବିକାଶ ଦିଗରେ ଆମ ସରକାର ଇଏ ନିରନ୍ତର ଭାବରେ କାର୍ଯ୍ୟରତ। ଆଜି ଏହି କ୍ରମରେ ଆଜି ଏଠାରେ ନବରଙ୍ଗପୁରବାସୀଙ୍କର ବହୁ ଆକାଂକ୍ଷିତ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆପଣମାନଙ୍କର ଉପସ୍ଥିତିରେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ସମାପନ କରାଗଲା। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଜିଲ୍ଲାବାସୀ ଉନ୍ନତ ମାନର ଚିକିତ୍ସା ସୁବିଧା ପାଇଁ ଜିଲ୍ଲା ବାହାରକୁ ଆଉ କେବେ ବି ଯିବେ ନାହିଁ।
ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଆପଣଙ୍କର ନବରଙ୍ଗପୁର ଜିଲ୍ଲା ହସ୍ପିଟାଲ ଏବଂ ଏହି କଲେଜରେ ତାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯିବ। ଆଜି ଶୁଭାରମ୍ଭ କରାଯାଉଥିବା ଏହି ମେଡିକାଲ କଲେଜରେ 100 ଜଣ ଛାତ୍ରଛାତ୍ରୀ MBBS ପାଇଁ ମଧ୍ୟ ସେମାନେ ତାଙ୍କ ପାଇଁ ପାଠ ପଢ଼ିବାର ସୁବିଧା ବ୍ୟବସ୍ଥା କରାଯିବାର ଆରମ୍ଭ କରାଯିବାର ପ୍ରକ୍ରିୟା ଆରମ୍ଭ ହେଲା। ପାତାଳଗୁଡ଼ାଠାରେ 50 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଏହି ଅନୁଷ୍ଠାନ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଆଗାମୀ ଦିନରେ ଯୋଗାଇ ଦେବା ପାଇଁ ଯାଉଛି। ଏଥିରେ 420ଟି ଶଯ୍ୟା ରହିବ। ରାଜ୍ୟରେ ଅଧିକ ଡାକ୍ତର ପ୍ରସ୍ତୁତ କରିବାରେ ଏହି ମେଡିକାଲ କଲେଜ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। ଆମ ସରକାର ରାଜ୍ୟର ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ବିଶେଷ କରିକି ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଉପରେ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିର ଆଧୁନିକୀକରଣ ଇଏ କରାଯାଉଛି। ଆମ ସରକାର ଆସିବାର 20 ମାସ ମଧ୍ୟରେ ଯାଜପୁର, କନ୍ଧମାଳ ଓ ତାଳଚେରରେ 3ଟି ନୂଆ ମେଡିକାଲ କଲେଜର ପାଠପଢ଼ା ଆରମ୍ଭ ହୋଇଛି। ଆଉ 4ଟି ନୂଆ ମେଡିକାଲ କଲେଜର ମଧ୍ୟ ସ୍ଥାପନା ପାଇଁ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଏହା ହେଉଛି ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ଆପଣଙ୍କର ଏ ଜିଲ୍ଲା ହେଉଛି ନବରଙ୍ଗପୁର। ଏ 4ଟି ଜିଲ୍ଲାର ମେଡିକାଲ କଲେଜ ପାଇଁ ତାର କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନବରଙ୍ଗପୁରବାସୀଙ୍କର ପାଇଁ ଆମ ପ୍ରତିଶ୍ରୁତି ଆଜି ପୂରଣ ହେଲା। ବାକି ଖୁବ୍ ଶୀଘ୍ର ଅନ୍ୟ 3ଟି ସ୍ଥାନରେ ମଧ୍ୟ ମେଡିକାଲ କଲେଜର ସ୍ଥାପନା ଅଳ୍ପ ଦିନ ଭିତରେ କରାଯିବ। ଆଉ ଏହା ହେଉଛି ଆମ ସରକାରଙ୍କର ପ୍ରତିବଦ୍ଧତା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ସରକାର 2036 ସୁଦ୍ଧା ରାଜ୍ୟକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ ପଣ କରିଛନ୍ତି। କିନ୍ତୁ ସେହି ସମୃଦ୍ଧ ଓଡ଼ିଶା ଗଠିତ ହେବ ଯଦି ରାଜ୍ୟର ପ୍ରତ୍ୟେକଟି ଜିଲ୍ଲା ହେବ ବିକାଶରେ ଦୁଇ ଧାଡ଼ି ଆଗରେ ଏବଂ ସମୃଦ୍ଧ ହେବ ଆପଣମାନଙ୍କର ସହଯୋଗରେ। ଏହା ସମୃଦ୍ଧ ହେବ ଯଦି ରାଜ୍ୟର ପ୍ରାୟ 40% ଜନଜାତି ଓ ଅନୁସୂଚିତ ଜାତି ସମ୍ପ୍ରଦାୟର ସଦସ୍ୟମାନେ ହେବେ ଯଦି ସମୃଦ୍ଧ। ଏହା ସମୃଦ୍ଧ ହେବ ଯଦି ରାଜ୍ୟର ଅଧା ଜନସଂଖ୍ୟା ଯେଉଁମାନେ କି ମହିଳା ଅଛନ୍ତି ସେମାନେ ଯଦି ହେବେ ସମୃଦ୍ଧ। ତେଣୁ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ମଧ୍ୟ ହେବ ସମୃଦ୍ଧ। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ମହିଳା ସଶକ୍ତିକରଣ ଏବଂ ଆତ୍ମନିର୍ଭର ଦିଗରେ ଏବଂ ଭିତ୍ତିଭୂମି ଦିଗରେ ଜିଲ୍ଲା ଯେପରି ଶୀର୍ଷ ସ୍ଥାନ ପହଞ୍ଚିବ ସେହି ଦିଗରେ ଆମ ସରକାର ପ୍ରତିବଦ୍ଧତାର ସହ ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। ଆଜି ଆହୁରି ନବରଙ୍ଗପୁର ଜିଲ୍ଲା ପାଇଁ ଅନେକ ପ୍ରକାରର ଶୁଭାରମ୍ଭ କରାଯାଉଛି। ଆଜି ଆପଣମାନଙ୍କର ପାଇଁ 446 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 177ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏଥିରେ 68 କୋଟି ଟଙ୍କା ମୂଲ୍ୟର 112ଟି ପ୍ରକଳ୍ପର ଉଦ୍ଘାଟନ କରାଗଲା ଏବଂ 378 କୋଟି ଟଙ୍କାର 65ଟି ପ୍ରକଳ୍ପର ପାଇଁ ଆପଣଙ୍କର ଭିତ୍ତିପ୍ରସ୍ତର ମଧ୍ୟ ରଖାଗଲା। ଏହି ପ୍ରକଳ୍ପ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟସେବା କେନ୍ଦ୍ର, ସଡ଼କ, ସେତୁ, ହଷ୍ଟେଲ, ବନ ସୁରକ୍ଷା ସମିତି, ଅଙ୍ଗନବାଡ଼ି କେନ୍ଦ୍ର ଆଦି ପ୍ରକଳ୍ପ ମଧ୍ୟ ରହିଛି। ଏହି ପ୍ରକଳ୍ପ ଗୁଡ଼ିକ ନବରଙ୍ଗପୁରର ବିକାଶକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗେଇ ନେବ, ଯାହାକି ଆପଣମାନଙ୍କର ଅନେକ ଦିନର ଆଶା ଥିଲା, ଆକାଂକ୍ଷା ଥିଲା ବିକାଶର ଏ ନବରଙ୍ଗପୁର ଜିଲ୍ଲା ଆଗକୁ ବଢ଼ିବ, ଏ ପ୍ରକାରର ଆପଣମାନଙ୍କର ବହୁ ଦିନର ଦାବି ଥିଲା, ଆଉ ଆଜି ତାହା ପୂରଣ ହେବା ପାଇଁ ଯାଉଛି। ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣଙ୍କର ନିଃଶୁଳ୍କ ସେବା ମଧ୍ୟ ଆମେ ପ୍ରଦାନ କରି ଚାଲିଛୁ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏହାର ଅନ୍ତର୍ଗତ 5 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ବିନା ଖର୍ଚ୍ଚରେ ଚିକିତ୍ସା ସେବା ପ୍ରଦାନ କରାଯାଉଅଛି ଏବଂ ସେହିଭଳି ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନାରେ 20,000ରୁ ଅଧିକ ହିତାଧିକାରୀଙ୍କୁ ପଞ୍ଜୀକରଣ କରାଯାଇ ସେବା ପ୍ରଦାନ ମଧ୍ୟ ସେମାନଙ୍କୁ ଦିଆଯାଉଅଛି। ମଣ୍ଡେଇ ପଡ଼ିଆର ବିକାଶ ପାଇଁ 7 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଇଟା ମଣ୍ଡେଇ ପଡ଼ିଆ ତ ମାନ୍ୟବର ମନ୍ତ୍ରୀ ମହାଶୟ କହିଲେ ହଁ, ଏ ମଣ୍ଡେଇ ପଡ଼ିଆରେ ଗତ ବର୍ଷ ଆମେ ଆସିଥିଲେ। ଏ ପଡ଼ିଆକୁ ସଜାଇବା ପାଇଁ, ଏ ମଣ୍ଡେଇ ପଡ଼ିଆର ବିକାଶ କରିବା ପାଇଁ ଦାବି ହେଉଥିଲା। ଆଜି ଆମ ସରକାର ସେଥିପାଇଁ 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣଙ୍କର ଯେଉଁ ଶହୀଦ ମିନାର ସ୍ମୃତି ପାର୍କ ଆପଣ ଦାବି କରିଥିଲେ, ଆମ ସରକାର ସେଥିପାଇଁ 6 କୋଟି ଟଙ୍କା ମଞ୍ଜୁର କରିଦେଇଛନ୍ତି। ଆପଣମାନେ ହିର୍ଲି ଡଙ୍ଗର କେଉଁ ପଟେ ଅଛି? ଏପଟେ ନା ଏପଟେ? ଏଇପଟେ। ଏ ହିର୍ଲି ଡଙ୍ଗର ବିକାଶ ପାଇଁ ମଧ୍ୟ ଆପଣମାନେ ଦାବି କରିଥିଲେ, ତାକୁ ମଧ୍ୟ 5 କୋଟି ଟଙ୍କା ବ୍ୟୟରେ ଅଟକଳ ମଞ୍ଜୁର କରାଯାଇଛି। ଏହି ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆପଣଙ୍କର ଆରମ୍ଭ ହୋଇ ତାର ସମାପ୍ତ ମଧ୍ୟ ହେବ ଏବଂ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ଆପଣମାନଙ୍କର ଆଶା ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ପ୍ରତ୍ୟେକ ଗ୍ରାମର ଗ୍ରାମୀଣ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ପ୍ରଦାନ କରିବା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆଗେଇ ଚାଲିଛି। ନିର୍ମାଣାଧୀନ ପ୍ରକଳ୍ପରେ କୋଷାଗୁମୁଡ଼ା ବ୍ଲକରେ 51ଟି ଗାଁକୁ, ନନ୍ଦାହାଣ୍ଡି ବ୍ଲକର 36ଟି ଗାଁକୁ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର 64ଟି ଗାଁକୁ ପାନୀୟ ଜଳ ସେବା ପ୍ରକଳ୍ପର କାର୍ଯ୍ୟ ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା ଶେଷ ହେବା ପାଇଁ ଯାଉଛି। ଜିଲ୍ଲାର 280ଟି ଗାଁ ହର ଘର ଜଲ ଘୋଷିତ ହୋଇଛି ଏବଂ ମାର୍ଚ୍ଚ 2026 ସୁଦ୍ଧା ଆଉ 30ଟି ଗାଁକୁ ଅନ୍ତର୍ଭୁକ୍ତ ଏଥିରେ କରାଯିବ। ଆପଣମାନେ ଜାଣନ୍ତି, ରାଜ୍ୟର ସବୁ ଗାଁକୁ 2027 ମାର୍ଚ୍ଚ ସୁଦ୍ଧା ପାଇପ୍ ପାଣିର ସୁବିଧା ଯୋଗାଇ ଦିଆଯିବ। ସେଥିପାଇଁ ଆମ ସରକାର ମିଶନ ପାୱାର ମୋଡ଼ରେ କାମ କରୁଛନ୍ତି। ମିଶନ ପାୱାର କ'ଣ ନା, ମିଶନ ପାୱାର ହେଉଛି, ପାୱାର ମାନେ ହେଉଛି ପି ରେ ହେଉଛି ପାୱାର ମାନେ ହେଉଛି ପାୱାର ଅର୍ଥାତ୍ ବିଜୁଳି, ଏବଂ ଆପଣଙ୍କର ଡବ୍ଲ୍ୟୁ ଏ ପାୱାରର ଡବ୍ଲ୍ୟୁ ଏ ମଝିରେ ଅଛି। ଡବ୍ଲ୍ୟୁ ଏର ଅର୍ଥ ହେଉଛି ୱାଟର, ଅର୍ଥାତ ପାନୀୟ ଜଳ। ଆପଣମାନଙ୍କୁ ପାନୀୟ ଜଳ ସୁନିଶ୍ଚିତ ପାଇପ୍ ଯୋଗେ ଯୋଗାଇ ଦେବା ପାଇଁ ଇଏ ମିଶନ ମୋଡ଼ରେ କରାଯାଉଛି। ଏବଂ ଆପଣଙ୍କର ଶେଷ ଅକ୍ଷରଟା ହେଉଛି ଆର୍, ଏ ଆର୍ର ଅର୍ଥ ହେଉଛି ରୋଡ। ଯେତେ ସବୁ ଆପଣଙ୍କର ରାସ୍ତା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯିବ, ପକ୍କା କରାଯିବ, ବ୍ଲାକ୍ ଟପିଂ କରାଯିବ ଏବଂ ମିଶନ ପାୱାର ମୋଡ଼ରେ 2027 ମାର୍ଚ୍ଚ ସୁଦ୍ଧା ଏ ସମସ୍ତ କାମକୁ ଆପଣଙ୍କର ଗୋଟିଏ ବି ଆଉ ବାକି ରହିବ ନାହିଁ। କେହି ବି ଲୋକ ଗୋଟିଏ ବି ସେ ତା ନିଜ ଗାଁରୁ ଯେତେବେଳେ ଯେଉଁ କାମରେ ଯିବ, ସେ ପେସେଣ୍ଟ ହେଇକରି ରୋଗୀ ହେଇକରି ଯାଉ କିମ୍ବା କୌଣସି ବେପାର କାମରେ ଯାଉ କିମ୍ବା କୌଣସି ନିଜ କାମରେ ଯାଉ, ସେ ତା ପାଇଁ ରାସ୍ତାଟିଏ ଥିବ, ପୋଲ ହେଇଥିବ ଏବଂ ସେଥିରେ ଗମନାଗମନ କରିବାର ସମସ୍ତ ବ୍ୟବସ୍ଥା ହେଇଥିବ। ପ୍ରତି ଘରେ ପାଇପ୍ ଯୋଗେ ପିଇବା ପାଣି ବ୍ୟବସ୍ଥା ହେଇଥିବ। ସବୁ ରେଭିନ୍ୟୁ ଭିଲେଜରେ ଆପଣଙ୍କର ବିଜୁଳି ଆପଣଙ୍କର ପହଞ୍ଚି ପାରିଥିବ। ଇଏ ବ୍ୟବସ୍ଥା ମୋଡ଼ରେ ଆଜି ଆମ ସରକାର କରିବା ପାଇଁ ଯାଉଛନ୍ତି। ପୂର୍ତ୍ତ ବିଭାଗ ଦ୍ୱାରା ଆପଣଙ୍କର 168 କୋଟି 95 ଲକ୍ଷ ଇଏ ବ୍ୟୟ ଅଟକଳ ଜାତୀୟ ରାଜପଥ 26 କଡ଼ରେ ନବରଙ୍ଗପୁର ସହରର ବାଇପାସ୍ ରୋଡ କାମ ଇଏ ଆରମ୍ଭ ହୋଇଛି ଏବଂ ଏହାର ଡିସେମ୍ବର 2026 ସୁଦ୍ଧା ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଭାରତମାଳା ପ୍ରକଳ୍ପରେ ରାୟପୁର ଠାରୁ ବିଶାଖାପାଟଣା ପୋର୍ଟ ପର୍ଯ୍ୟନ୍ତ ଇକୋନୋମିକ୍ କରିଡରର ନବରଙ୍ଗପୁର ଦେଇକରି ରାସ୍ତା ଏ ନିର୍ମାଣ କାମ ମଧ୍ୟ ଆପଣଙ୍କର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 116 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ହୋଇଛି। ଉଠା ଜଳସେଚନ ବିଭାଗ ଦ୍ୱାରା ଇନ୍ଦ୍ରାବତୀ ନଦୀ ଜଳଗ୍ରହଣ ଇଏ କେନ୍ଦ୍ରରୁ 5ଟି ମେଗାଲିଫ୍ଟ ପ୍ରକଳ୍ପ ଦ୍ୱାରା 422 କୋଟି ବ୍ୟୟ ଅଟକଳରେ ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକର ଲମତାଗୁଡ଼ା, ଇଚ୍ଛାପୁର, ଧଣ୍ଡରା, ସୁରୁଗୁଡ଼ା, କୁଲୁରୁ ଘାଟିର 57ଟି ଗ୍ରାମ ଏବଂ ନନ୍ଦାହାଣ୍ଡି ବ୍ଲକର ଆଉ 18ଟି ଗ୍ରାମର ଚାଷ ଜମିକୁ ଜଳସେଚନ ଯୋଗାଇବା ପାଇଁ ଆମ ସରକାର ଏ କାମକୁ କରିବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଭାରତମାଳା ପ୍ରକଳ୍ପ ନୂତନ ଜୁନାଗଡ଼ ନବରଙ୍ଗପୁର ଓ ନବରଙ୍ଗପୁର ଜୟପୁର ରେଳ ଲାଇନ୍, ଯାହାକି ଆମର ମାନ୍ୟବର ସାଂସଦ ଏଠି ଏ ରେଳ ଲାଇନ୍ର କଥାକୁ ଏଠି ଉପସ୍ଥାପନା କରୁଥିଲେ ଏବଂ ସେ ରେଳ ଲାଇନ୍ ପ୍ରକଳ୍ପ ନିଶ୍ଚିତ ଭାବରେ ଆମ ସରକାର ଘୋଷଣା କରିକି ତା କାର୍ଯ୍ୟକ୍ରମ ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଆରମ୍ଭ କରୁଛନ୍ତି। ଇଏ ପ୍ରୋଜେକ୍ଟ ବହୁ ଦିନରୁ ପଡ଼ି ରହିଛି। ଗତ ସରକାର ସମୟରେ ମାନ୍ୟବର ରାଜ୍ୟସଭା ସାଂସଦ ଯେଉଁ କଥା କହୁଥିଲେ, ସେ ତା ଆଗରୁ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦେଇକରି ଏ ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଆରମ୍ଭ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଗତ ସରକାର ସମୟରେ ଜମି ଅଧିଗ୍ରହଣ କରିବା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର କେହି ଜଣେ ନଥିଲେ। ଯଦି କିଏ ଜଣେ ଥିଲେ, କାମ କରିବା ପାଇଁ ସମୟ ଦେଉନଥିଲେ। ଏ ପ୍ରକାରର ଅନେକ ବ୍ୟତିକ୍ରମ ଦେଖାଦେଇଥିଲା। ଏବଂ ଯେତେବେଳେ 2019 ଏବଂ 2020, 2019-20 ମସିହାରେ ଯେତେବେଳେ ମୁଁ ରେଳ ବିଭାଗର ଓଡ଼ିଶା ବିଧାନସଭା କମିଟିର ମୁଁ ହାଉସ୍ କମିଟିର ସଦସ୍ୟ ଥିଲି, ମୁଁ ସେତେବେଳେ ଦାବି କରିଥିଲି ପ୍ରଥମେ ଏବଂ ସେତେବେଳେ ମୁଁ ଜୋର ଦାବି କରିଥିଲି ଯେ କାହିଁକି ଏ ଯେଉଁ ପ୍ରୋଜେକ୍ଟ ଜୁନାଗଡ଼ ନବରଙ୍ଗପୁର, ନବରଙ୍ଗପୁର ଜୟପୁର ଏ ରାସ୍ତା ରେଳ ଲାଇନ୍ କାହିଁକି ଅଧୁରା ରହିଛି? କେନ୍ଦ୍ର ଅର୍ଥ ଦେବା ପାଇଁ ରାଜି ହେଇଛନ୍ତି, ରାଜ୍ୟ ସରକାର ବି ଏଥିରେ ବୈମାତୃକ ମନୋଭାବ ରଖିନାହାନ୍ତି, କିନ୍ତୁ କାମ କାହିଁକି ହେଉନାହିଁ? ଜଣାପଡ଼ିଲା ଯେ ରେଭିନ୍ୟୁ ବିଭାଗର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ତହସିଲଦାର, ଅମିନ, ଆର୍ଆଇ, ପିଅନ ଯେଉଁମାନେ ଚେନ୍ ପକେଇକରି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବେ, ସେ ଅଧିକାରୀ ଦିଆଯାଇନଥିବାରୁ ଏ କାମକୁ ଅହେତୁକ ବିଳମ୍ବ କରାଯାଇଥିଲା। ଏବଂ ସେଦିନର ଦାବି ଏବଂ ସୌଭାଗ୍ୟ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆମ ସରକାର ଆସିଲା ଏବଂ ଆପଣମାନେ ଆମକୁ ହିଁ ଦାୟିତ୍ୱ ଦେଲେ, ମୋତେ ହିଁ ଦାୟିତ୍ୱ ଦେଲେ ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ। ଆଜି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସହିତ ଆର୍ଆଇ, ଅମିନ, ତହସିଲଦାର ସମସ୍ତେ ଏ ଗୁରୁ ଦାୟିତ୍ୱ ନେଇଛନ୍ତି, ଆମର ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ତ୍ୱରାନ୍ୱିତ ହେବାରେ ଲାଗିଛି ଏବଂ ଆପଣଙ୍କର ଜୁନାଗଡ଼ ନବରଙ୍ଗପୁର, ନବରଙ୍ଗପୁର ଜୟପୁର ରେଳ ଲାଇନ୍ ଖୁବ୍ ଶୀଘ୍ର ହେବ। ମାନ୍ୟବର ଦୁଇ ଜଣ ସାଂସଦ, ରାଜ୍ୟସଭା ସାଂସଦ ଆମର ମୁନ୍ନା ବାବୁ ଏବଂ ଆମର ଲୋକସଭା ସାଂସଦ ଆମର ବଳଭଦ୍ର ମାଝୀ ମହାଶୟ କୁଆଡ଼େ ଗଲେ? ଏ ପାଖରେ ଅଛନ୍ତି। ତାଙ୍କୁ ମୁଁ ଦାୟିତ୍ୱ ଦେଇଛି। କେନ୍ଦ୍ର ମନ୍ତ୍ରୀ ରେଳ ବିଭାଗର ଆମ ଓଡ଼ିଶାର ମାନ୍ୟବର ଅଶ୍ୱିନୀ ବୈଷ୍ଣବଜୀ, ତାଙ୍କ ପାଖରେ ଏ ପାର୍ଲାମେଣ୍ଟ ଚାଲିଛି, ଲୋକସଭା ରାଜ୍ୟସଭା ଅଧିବେଶନ ଚାଲିଛି। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସପ୍ତାହରେ ଥରେ ଯାଇକରି ରେଳ ମନ୍ତ୍ରୀଙ୍କୁ ଭେଟ କରିବେ ଏବଂ ରେଳ ସେକ୍ରେଟାରୀଙ୍କୁ ଭେଟ କରିବେ। ରାଜି? ଯେତେ ଦିନ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଚାଲିଥିବ ଇଏ ରେଳ ମନ୍ତ୍ରୀଙ୍କୁ ଭେଟିବେ। ଇଏ ବିଧାନସଭା 17 ତାରିଖରୁ ଆରମ୍ଭ ହେଉଛି, 24 ତାରିଖରେ ଗୋଟିଏ ଚରଣ, ଗୋଟିଏ ଫେଜ୍ର ବିଧାନସଭା ସରିବ। ଯେଉଁଦିନ ବିଧାନସଭା ସରିବ ସେଇଦିନ ମୁଁ ମଧ୍ୟ ଦିଲ୍ଲୀକୁ ଯିବି। ଏ ଯେଉଁ ଜୁନାଗଡ଼ ନବରଙ୍ଗପୁର, ନବରଙ୍ଗପୁର ଜୟପୁର ରେଳ ଲାଇନ୍, ମୋ ସହିତ ଦୁଇ ଜଣ ସାଂସଦ ଯିବେ, ଏ ଜିଲ୍ଲାର ବିଧାୟକମାନେ ବି ଯିବେ ଏବଂ ଆମେ ଯାଇକି ରେଳ ମନ୍ତ୍ରୀଙ୍କ ପାଖରେ ସେଇଠି ବସିକିରି ଏ କାମକୁ ଏକଦମ ପୁରା ଡେଟ୍ ଦିଆଯିବ, ଏତେ ଦିନ ଭିତରେ ଏ କାମ ସମାପ୍ତ ହେବ, ଦାବି ପୂରଣ କରିକରି ଆସିବା ପାଇଁ ପଡ଼ିବ। ନବରଙ୍ଗପୁରବାସୀଙ୍କର ଏ ଜୀବନ ରେଖାକୁ ପୂରଣ କରିବା ପାଇଁ ପଡ଼ିବ। ସେଇଭଳି ଭାବରେ ଆପଣଙ୍କର ଜାତୀୟ ରାଜପଥ 26ର ପ୍ରଶସ୍ତିକରଣ, ଜୟପୁର ଗୋପାଳପୁର, ଜୟପୁର ଗୋପାଳପୁର, ଗୋପାଳପୁରରୁ ଜୟପୁର, ନବରଙ୍ଗପୁରରୁ ଜୟପୁର, ଜୟପୁରରୁ ଗୋପାଳପୁର ଆପଣଙ୍କର ଇଏ ରାସ୍ତା ଆପଣଙ୍କର 6 ଲେନ୍ ହେଉଛି ନା ପରଶୁ ଭାଇ? ଇଏ ରାସ୍ତା 6 ଲେନ୍ ହେବ। ଇଏ ରାୟପୁର ବିଶାଖାପାଟଣା କରିଡର କାମ ଚାଲିଛି, ଅଧା ହେଲାଣି, ଅଧା ହେବ। ଠିକ୍ ସେଇଭଳି ଭାବରେ ଜୟପୁରରୁ ଗୋପାଳପୁର ଗଞ୍ଜାମର 6 ଲେନ୍ ରାସ୍ତା ହେବ, ତାକୁ ଆମ ରାଜ୍ୟ ସରକାର କରିବେ 6 ଲେନ୍ ରାସ୍ତା। ସେଥିପାଇଁ DPR ପ୍ରସ୍ତୁତ ଚାଲିଛି। ଖୁବ୍ କମ୍ ଦିନ ଭିତରେ ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା ହେବା ପାଇଁ ଯାଉଛି। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନିମନ୍ତ୍ରଣ କରିବି ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏଣୁ ନିଶ୍ଚିତ ଭାବରେ ଭିତ୍ତିପ୍ରସ୍ତର ସାଙ୍ଗକୁ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆମେ ସମସ୍ତେ ଆଜି ଅଣ୍ଟା ଭିଡ଼ି ବାହାରିଛନ୍ତି। ଏ ଭିତ୍ତିଭୂମି ଆଗାମୀ ଦିନରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାକୁ, ଏ ଜିଲ୍ଲାକୁ ଏଇଠି ଶିଳ୍ପ ଆସିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ସେମାନେ ଏ ଜିଲ୍ଲାରେ ଶିଳ୍ପ ଆସିକରି ପ୍ରତିଷ୍ଠା କରିବେ। ସେଥିପାଇଁ ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଉତ୍କର୍ଷ ଓଡ଼ିଶାର ପଲିସିକୁ ଆମେ ଆହୁରି ସୁଦୃଢ଼ କରୁଛୁ। ଏଥିପାଇଁ ସ୍ୱତନ୍ତ୍ର ନବରଙ୍ଗପୁର ଜିଲ୍ଲାରେ ଶିଳ୍ପ ହେବ, ସେ ପଲିସି ଆସିବ, ଇନସେଣ୍ଟିଭ, ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଅଧିକ, ଯିଏ ନବରଙ୍ଗପୁରରେ ଶିଳ୍ପ କରିବ ତା ପାଇଁ ଅଧିକ ଆର୍ଥିକ ପ୍ରୋତ୍ସାହନ ଇନସେଣ୍ଟିଭ ଦିଆଯିବ। ଏ ନିଷ୍ପତ୍ତି ରାଜ୍ୟ ସରକାର ନେବା ପାଇଁ ମଧ୍ୟ ଯାଉଛନ୍ତି। ଏଣୁ ଶିଳ୍ପ ସମୃଦ୍ଧ ଏ ଅଞ୍ଚଳକୁ କରିବା ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ମୁଁ ଶେଷରେ ଏତିକି କହିବି ଯେ ଆମ ସରକାର ଚାହାନ୍ତି ସମଗ୍ର ରାଜ୍ୟର ସାମଗ୍ରିକ ଏବଂ ସନ୍ତୁଳିତ ବିକାଶ, ଯେଉଁଥିପାଇଁ କି ଆଜି ଆଞ୍ଚଳିକ ବୈଷମ୍ୟତାର ସ୍ୱର ଆଉ ଶୁଣାଯିବ ନାହିଁ। ଆଉ ତାହାର କାରଣ ଭୁବନେଶ୍ୱରର ଯେତେ ବିକାଶ ହେବ, ନବରଙ୍ଗପୁରରେ ବି ସେତିକି ବିକାଶ ହେବ। କଟକରେ ଯେତିକି ବିକାଶ ହେବ, ନୂଆପଡ଼ାରେ ବି ସେତିକି ବିକାଶ ହେବ। ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେବ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେବ। ଟାସ୍କ ଫୋର୍ସ ଗଠନ କରାହେଇଛି। ଟାସ୍କ ଫୋର୍ସର ଦାୟିତ୍ୱ ଦିଆଯାଇଛି ଆପଣଙ୍କର ଏ ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀ ଦାୟିତ୍ୱ ନେଉଥିବା ମାନ୍ୟବର ଶିକ୍ଷା ମନ୍ତ୍ରୀ ଆପଣଙ୍କର ମଞ୍ଚରେ ବସିଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟକୁ। ତାଙ୍କୁ ମୁଁ ଅନୁରୋଧ କରିବି, ଖୁବ୍ ଶୀଘ୍ର, ଅନୁରୋଧ ତ ନୁହଁ, ନିର୍ଦ୍ଦେଶ ଦେବି, ଖୁବ୍ ଶୀଘ୍ର ଟାସ୍କ ଫୋର୍ସ ଗଠନ କରିକିରି ଇଏ ଦକ୍ଷିଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠନ ହେବ। ଏ ଅଞ୍ଚଳର ବିକାଶକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଏ ଅଞ୍ଚଳ ଆପଣଙ୍କର ବିକାଶରେ ଦୁଇ ପଦ ଆଗକୁ ଯିବ। ଏ ଜିଲ୍ଲା ହେବ ସମୃଦ୍ଧ ଜିଲ୍ଲା। ମୁଁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆଜି ସହଯୋଗର ହାତ ବଢ଼େଇ ଏ ନବରଙ୍ଗପୁର ଜିଲ୍ଲାକୁ ଆଜି ସମୃଦ୍ଧ କରିବା ପାଇଁ ଆଜି ଆପଣମାନେ ସରକାରଙ୍କ ସହିତ ହାତ ବଢ଼େଇ ବାହାରିଛନ୍ତି। ଆପଣମାନେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି 2047 ମସିହା ସୁଦ୍ଧା ବିକଶିତ ଭାରତ ହେବ ସେଥିପାଇଁ ସଂକଳ୍ପ ନେଇଛନ୍ତି। ଆଉ ସେଥିପାଇଁ ଆମ ସରକାର ମଧ୍ୟ ତାକୁ ସାକାର କରିବା ପାଇଁ ଆଉ ଗୋଟିଏ ଚରଣରେ ନେଇଛନ୍ତି। ସମୃଦ୍ଧ ଓଡ଼ିଶା 2036 ସୁଦ୍ଧା ହେବ। 2036ରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ। 100 ବର୍ଷ ପୂରଣ ହେବା ବେଳକୁ ଆମ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ, ସ୍ୱପ୍ନର ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ହେବ। ଆମକୁ ସେଥିପାଇଁ ଯୋଜନା କରିବା ପାଇଁ ପଡ଼ିବ, କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ, ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଆଉ ଆଜି ଆମ ସରକାର ସେଥିପାଇଁ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଲାଗିଛନ୍ତି। ଆମ ସରକାର ଭିତ୍ତିଭୂମିକୁ ସେଥିପାଇଁ ଚଳିତ ବର୍ଷ ବଜେଟରେ ଭାରତ ବର୍ଷର ସବୁ ରାଜ୍ୟରେ ଯେତିକି ଭିତ୍ତିଭୂମି ପାଇଁ ଅର୍ଥର ବ୍ୟବସ୍ଥା କରନ୍ତି, କ୍ୟାପିଟାଲ ଏକ୍ସପେଣ୍ଡିଚର କରନ୍ତି, ସେଥିରେ ଆମ ଓଡ଼ିଶା ସରକାର ସବୁଠାରୁ ଅଧିକ, ଅନ୍ୟ ରାଜ୍ୟଠାରୁ ଅଧିକ 65,000 କୋଟି ଟଙ୍କାର ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି, ଯାହାକି ସମୁଦାୟ ବଜେଟର 6.1% ଅଟେ। ଏ ବର୍ଷ ମଧ୍ୟ ଆମେ ଆସନ୍ତା ବର୍ଷ ପାଇଁ ମଧ୍ୟ ଆମେ ସେଥିପାଇଁ ଭିତ୍ତିଭୂମିକୁ ଆହୁରି ପ୍ରାଧାନ୍ୟ ମଧ୍ୟ ଆମେ ଦେଉଛୁ। ତେଣୁ ନିଶ୍ଚିତ ଭାବରେ ସେଇ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସମୃଦ୍ଧ ଓଡ଼ିଶା ସହିତ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବା ପାଇଁ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ରେଳର ଇଞ୍ଜିନ୍ ଯେମିତି ସବୁ ଡବାକୁ ନେଇକରି ଚାଲେ, ଓଡ଼ିଶା ସେମିତି ଆପଣଙ୍କର ଗ୍ରୋଥ ଇଞ୍ଜିନ୍ ହେଇକରି ସମସ୍ତ ରାଜ୍ୟକୁ ନେଇକରି ଚାଲିବ ବିକଶିତ ଭାରତ ତିଆରି କରିବାରେ। ଆଉ ତାହା ନିଶ୍ଚିତ ଭାବରେ ସାକାର କରିବ, ତାହା ମଧ୍ୟ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଆଉ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ। ଏଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନାରା ଅଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏହି ଆଧାରରେ ରାଜ୍ୟ ସରକାର ରାଜ୍ୟବାସୀଙ୍କର ବିକାଶ ପାଇଁ ସର୍ବଦା ଚେଷ୍ଟିତ। ଆମ ପାଇଁ ବିକାଶ ରାଜନୀତି ନୁହେଁ, ନିନ୍ଦୁକର କାମ ହେଉଛି ନିନ୍ଦା କରିବା। ଆମର କାମ ହେଉଛି ରାଜ୍ୟବାସୀଙ୍କୁ ସେବା ପହଞ୍ଚାଇବା, ବିକାଶ କରିବା, ଏ ରାଜ୍ୟକୁ ଆଗକୁ ନେବା, ଏ ଜିଲ୍ଲାକୁ ଆଗକୁ ନେବା। ଆସନ୍ତୁ, ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ନାରା ଏହାକୁ ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଏବଂ ତା ସହିତ ବିକାଶ ଭି ବିରାସତ ଭି, ବିକାଶ ଭି ବିରାସତ ଭି, ଏହି ଧାରାରେ ସାଥୀ ହୋଇ ବିଶ୍ୱାସର ସେତୁବନ୍ଧକୁ ଆମେ ସୁଦୃଢ଼ କରିବା। ଆମ ସମସ୍ତଙ୍କର ପ୍ରୟାସରେ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଗଢ଼ିବା ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଓ ବିକଶିତ ଭାରତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆପଣମାନେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ। ମୁଁ ଧନ୍ୟବାଦ ଦେବି ସମ୍ବଲପୁରର ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ବନ୍ଧୁମାନଙ୍କୁ ଧନ୍ୟବାଦ ବି ଦେବି। ମୁଁ ଗଞ୍ଜାମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ବନ୍ଧୁମାନଙ୍କୁ ଧନ୍ୟବାଦ ବି ଦେବି। ଆମ ବାରିପଦାରେ ଥିବା ମାନ୍ୟବର ମନ୍ତ୍ରୀଗଣ ଏବଂ ବିଧାୟକମାନଙ୍କୁ ଏବଂ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଏବଂ ତାଙ୍କର ପ୍ରଶାସନିକ ଅଧିକାରୀ ଏବଂ ବ୍ଲକର ଅଧ୍ୟକ୍ଷଙ୍କୁ। ସମସ୍ତଙ୍କର ଉପସ୍ଥିତିରେ ଆଜି ନିଶ୍ଚିତ ଭାବରେ ଇଏ ଶ୍ରୀ ଜଗନ୍ନାଥ ଦର୍ଶନ, ଇଏ ସେବାର କାର୍ଯ୍ୟକ୍ରମ ଆଜି ପ୍ରଥମ ଥର କରି ଓଡ଼ିଶାରେ ସମସ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତଙ୍କୁ ଏ ସୁବିଧା ଆଜି ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ଶ୍ରୀ ଜଗନ୍ନାଥ ଦର୍ଶନ କରିବାର ଶୁଭାରମ୍ଭ ଏହି ନବରଙ୍ଗପୁରରୁ, ସମ୍ବଲପୁରରୁ, ଆପଣଙ୍କର ବାରିପଦାରୁ ଏବଂ ଭଦ୍ରକ ଜିଲ୍ଲାରୁ ଆଜି ଶୁଭାରମ୍ଭ ହେଉଛି। 500ରୁ ଅଧିକ ମହାପ୍ରଭୁଙ୍କର ପରମ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କୁ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବେ, 22 ପାବଛ ଚଢ଼ିବେ, ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରିକିରି ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁଣ୍ୟ ଅର୍ଜନ କରିବେ ଏବଂ ଓଡ଼ିଶାର ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ନିଜ ଜିଲ୍ଲାର ଉନ୍ନତି ପାଇଁ ପ୍ରାର୍ଥନା କରିବେ। ଇଏ ପରମ ସୌଭାଗ୍ୟ ଆନନ୍ଦ ପାଇବେ। ଇଏ ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦରେ ହିଁ ତାହା ହେଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏ ନବରଙ୍ଗପୁର ମାଟି ଧନ୍ୟ ହେଲା। ଆପଣମାନଙ୍କର ଏଇ ନବରଙ୍ଗପୁରରେ ଆମେ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।